ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ MBC TV ଲାଇଭକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2026 ମସିହା। ତେବେ ପ୍ରତ୍ୟେକ ବ୍ୟକ୍ତିବିଶେଷ ଚାହାନ୍ତି, ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷ ଚାହାନ୍ତି ଇଂରାଜୀ ନବବର୍ଷରେ ଆମର ଆର୍ଥିକ ସ୍ଥିତି ସୁଦୃଢ଼ ରହୁ। ତେବେ ଜାତକକୁ ବିଚାର କଲେ କେଉଁ ଗ୍ରହ ସ୍ଥିତିରେ ଆମେ ଜାଣିପାରିବା ଯେ ଜଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ? ପ୍ରଥମେ ଜନ୍ମ ଜାତକକୁ ଆମେ ବିଚାର କରିବା। ଆପଣଙ୍କର ଯେଉଁ ଜନ୍ମ ଜାତକ ରହିଛି, ଜନ୍ମ କୁଣ୍ଡଳୀ ରହିଛି, ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ପ୍ରମୁଖତଃ ଜାତକରେ ଆପଣଙ୍କ ଜନ୍ମକୁଣ୍ଡଳୀରେ ଗ୍ରହଙ୍କ ସ୍ଥିତି ଭଲ ଥିବା ଦରକାର। ଦ୍ୱିତୀୟତଃ ଗୋଚରୀୟ ସ୍ଥିତି। ଯେତେବେଳେ ଆମେ ବର୍ଷ କୁଣ୍ଡଳୀର କଥା ଆମେ ଆଲୋଚନା କରୁଛେ, ବାର୍ଷିକ କୁଣ୍ଡଳୀ କଥା ଆଲୋଚନା କରୁଛେ, ଇଂରାଜୀ ନବବର୍ଷ 2026 ମସିହାର କଥା ଆଲୋଚନା କରୁଛେ, ସେତେବେଳେ ଆମେ ଦେଖିବାକୁ ପଡ଼ିବ ଯେ ବର୍ଷ କୁଣ୍ଡଳୀରେ ଗ୍ରହମାନଙ୍କ ସ୍ଥିତି କିପରି ରହିଛି। ଆପଣମାନେ ଯଦି ଦେଖିବେ ବାର୍ଷିକ କୁଣ୍ଡଳୀ ବା ବର୍ଷ କୁଣ୍ଡଳୀ 1/1/2026, ଜାନୁଆରୀ 1, 2026ରେ ବାର୍ଷିକ କୁଣ୍ଡଳୀକୁ ଯଦି ଆପଣ ତର୍ଜମା କରିବେ, ବର୍ଷ କୁଣ୍ଡଳୀରେ ଦେବଗୁରୁ ବୃହସ୍ପତିଙ୍କ କଥା ଆସିବା, ଯିଏ ହେଉଛନ୍ତି ଅର୍ଥକାରକ ଗ୍ରହ। ସେ ବର୍ଷ କୁଣ୍ଡଳୀରେ ରହିଛନ୍ତି ଆପଣଙ୍କର ମିଥୁନ ରାଶିରେ ବର୍ଷ ଆରମ୍ଭରୁ ଜାନୁଆରୀ 1ରୁ ଏବଂ 1 ଜୁନ 2026 ପର୍ଯ୍ୟନ୍ତ ମିଥୁନ ରାଶିରେ ବୃହସ୍ପତି ରହିବେ। 2 ଜୁନ 2026ରୁ ଆପଣଙ୍କର ଅକ୍ଟୋବର ପର୍ଯ୍ୟନ୍ତ, ମଧ୍ୟ ଅକ୍ଟୋବର ପର୍ଯ୍ୟନ୍ତ କର୍କଟ ରାଶିରେ ରହିବେ ବୃହସ୍ପତି। ପୁଣି ଅକ୍ଟୋବର ମାସରେ ବୃହସ୍ପତି ସିଂହ ରାଶିକୁ ଚଳନ କରିବେ। ସେଭଳି ଭାବରେ ଯଦି ଆମେ ଦେଖିବା ଶନି, ଯିଏକି କର୍ମଫଳଦାତା, ନ୍ୟାୟଦାତା, ଧର୍ମକାରକ ଗ୍ରହ ଶନି, କର୍ମ ପ୍ରଦାନ କରୁଥିବା ଗ୍ରହ ଶନି, ଜୀବିକାକୁ ପ୍ରଦାନ ନେତୃତ୍ୱ ନେଉଥିବା ଗ୍ରହ ଶନି, ସେ ମୀନ ରାଶିରେ ବର୍ଷ ଆରମ୍ଭରୁ ରହିବେ ଏବଂ ବର୍ଷ ଶେଷ ପର୍ଯ୍ୟନ୍ତ ମୀନରେ ରହିବେ। ରାହୁ ଏବଂ କେତୁଙ୍କ ସ୍ଥିତି ଯଦି ଦେଖିବା, ରାହୁ ରହିଛନ୍ତି କୁମ୍ଭ ରାଶିରେ, କେତୁ ରହିଛନ୍ତି ବର୍ତ୍ତମାନ ସିଂହ ରାଶିରେ। 25 ନଭେମ୍ବର 2026 ତାରିଖ ପର୍ଯ୍ୟନ୍ତ ରାହୁ କୁମ୍ଭରେ ରହିବେ ଏବଂ 25 ନଭେମ୍ବର ପରେ ବକ୍ରାଚାର ହୋଇ ମକର ରାଶିକୁ ଏବଂ କେତୁ 25 ନଭେମ୍ବର ପରେ ବକ୍ରାଚାର ହୋଇ କର୍କଟ ରାଶିକୁ ଯିବେ। ଯଦି ବର୍ଷ କୁଣ୍ଡଳୀକୁ ଦେଖିବା 1/1/2026 ଇଂରାଜୀ ନବବର୍ଷ, ତାହେଲେ ବାର୍ଷିକ କୁଣ୍ଡଳୀ ଆପଣ ଦେଖିବେ ଚନ୍ଦ୍ରମା ବୃଷ ରାଶିରେ ଉଚ୍ଚସ୍ଥ ଅଛନ୍ତି ବର୍ଷ କୁଣ୍ଡଳୀରେ। ଯଦି ବା ଚନ୍ଦ୍ରମା ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ 54 ଘଣ୍ଟାରେ ପରିବର୍ତ୍ତିତ ହୋଇଥାନ୍ତି। ସେଇଭଳି ଭାବରେ ଆପଣ ଦେଖିପାରିବେ ଯେ ଆମର ରବି, ବୁଧ, ଶୁକ୍ର, ମଙ୍ଗଳ ଚାରିଗୋଟି ଗ୍ରହ, ଯେଉଁଟାକି ଚତୁର୍ଗ୍ରହ ଯୋଗ ଧନୁରାଶିରେ ବର୍ଷ ଆରମ୍ଭରେ ହୋଇଅଛି। ତେବେ ଯଦି ଆମେ ବାର୍ଷିକ କୁଣ୍ଡଳୀ ହେଉଛି ସ୍ଥିତି, ତେବେ ଆପଣଙ୍କ ଜନ୍ମ ଜାତକରେ, ଆପଣଙ୍କ ନିଜସ୍ୱ ଜନ୍ମ କୁଣ୍ଡଳୀରେ ଲଗ୍ନର ଦ୍ୱିତୀୟ ଭାବ ହେଉଛି ଅର୍ଥର ଭାବ। ଆପଣଙ୍କ ଜନ୍ମ କୁଣ୍ଡଳୀରେ ବୃହସ୍ପତି ହେଉଛନ୍ତି ଅର୍ଥକାରକ। ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ କୁଣ୍ଡଳୀରେ ବୃହସ୍ପତି ହେଉଛନ୍ତି ଅର୍ଥକାରକ। ତେବେ ଆର୍ଥିକ ସ୍ଥିତି ପ୍ରଥମତଃ ନିଜ ଜାତକରେ ଗ୍ରହ ସ୍ଥିତି ଭଲ ଥିବା ଦରକାର ଆପଣଙ୍କ ଜନ୍ମକୁଣ୍ଡଳୀ। ଦ୍ୱିତୀୟତଃ ଆପଣଙ୍କର ମହାଦଶା ଏବଂ ଅନ୍ତର୍ଦଶା ଆପଣଙ୍କୁ ଅର୍ଥ ପ୍ରଦାନ କରିବା ପାଇଁ ସମର୍ଥ ହୋଇଥିବା ଦରକାର। ଯଦି ଆପଣଙ୍କ ଜାତକରେ ଧରନ୍ତୁ ଧନେଶ, ଧନାଧିପତି ଜାତକରେ ସେକେଣ୍ଡ ଲର୍ଡ଼ ଯାହାକୁ ଆମେ କହୁଛେ, ସେ ଜାତକରେ ଉଚ୍ଚସ୍ଥ ହୋଇଛନ୍ତି ଏବଂ ଆପଣଙ୍କର ଧନାଧିପତିଙ୍କ ମହାଦଶାରେ ଲାଭାଧିପତି ଅନ୍ତର୍ଦଶା ଚାଲିଛି, ଅର୍ଥାତ୍ ଦ୍ୱିତୀୟ ଦଶାରେ ଲାଭର ବା ଆୟର ଅନ୍ତର୍ଦଶା ଚାଲିଛି, ତାହେଲେ ନିଶ୍ଚୟ ଆପଣ ଧନବାନ ହୋଇପାରିବେ। ଆପଣଙ୍କ ଜନ୍ମଜାତକରେ ଲାଭାଧିପତି ମହାଦଶାରେ ବା ଲାଭାଧିପତି ଯେଉଁ ଗ୍ରହ ତାଙ୍କର ମହାଦଶାରେ ଆପଣଙ୍କ ଧନେଶ ବା ଧନାଧିପତିଙ୍କର ଅନ୍ତର୍ଦଶା ଚାଲିଛି, ପଞ୍ଚମାଧିପତିଙ୍କର ଅନ୍ତର୍ଦଶା ଚାଲିଛି, ଆପଣଙ୍କର ଲଗ୍ନ ହେଉଛି ମେଷ ଲଗ୍ନ, କର୍କଟ ଲଗ୍ନ ଧରି ଦିଆଯାଉ, ମେଷ ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ, ବିଛା ଲଗ୍ନ, ଧନୁ ଲଗ୍ନ, ମୀନ ଲଗ୍ନ, ଏ ଲଗ୍ନରେ ଆପଣ ଜନ୍ମଗ୍ରହଣ କରିଛନ୍ତି, ଆପଣଙ୍କ ପାଇଁ ବୃହସ୍ପତି ହେଉଛନ୍ତି ଯୋଗକାରକ ଏବଂ ନିଜେ ବୃହସ୍ପତି ଅର୍ଥକାରକ ଏବଂ ବୃହସ୍ପତିଙ୍କ ମହାଦଶା ଚାଲିଛି। ବୃହସ୍ପତିଙ୍କ ମହାଦଶାରେ ଦ୍ୱିତୀୟାଧିପତିଙ୍କର ଅନ୍ତର୍ଦଶା, ପଞ୍ଚମାଧିପତିଙ୍କର ଅନ୍ତର୍ଦଶା କିମ୍ବା ଲଗ୍ନପତିଙ୍କର ଅନ୍ତର୍ଦଶା କିମ୍ବା ଲାଭ ବା ଏକାଶପତିଙ୍କର ଅନ୍ତର୍ଦଶା ଚାଲିଛି ବା ଏଇ ଅନ୍ତର୍ଦଶାଙ୍କର କୌଣସି ଗୋଟେ ଦଶା ଚାଲିଛି ଏବଂ ବୃହସ୍ପତି ଅନ୍ତର୍ଦଶା ଚାଲିଛନ୍ତି, ତାହେଲେ ନିଶ୍ଚୟ ଆପଣ ଧନବାନ ହୋଇପାରିବେ। ତେଣୁ ମୁଖ୍ୟତଃ ଆପଣଙ୍କ ଜନ୍ମକୁଣ୍ଡଳୀ ଯଦି କହିବା, ଜନ୍ମ ଜାତକ ବାର୍ଥ ଚାର୍ଟ ଆପଣଙ୍କ ଆର୍ଥିକ ସ୍ଥିତିକୁ ରିପ୍ରେଜେଣ୍ଟେଟିଭ୍ କରେ। ଆପଣ ଗୋଟେ ବର୍ଷରେ କେତେ ଧନାଢ଼୍ୟ ହୋଇପାରିବେ, ସେଇ ସମୟର ଟାଇମିଂ, ଦଶା ଅନ୍ତର୍ଦଶା ଆପଣଙ୍କୁ ସମର୍ଥ ହେବ ଅଛି କି ନାହିଁ ତାକୁ ଜଣାପଡ଼େ। ତା ସହିତ ଗୋଚରୀୟ ଯେଉଁ ଭାବ ରହିଲା, ଯେଉଁ ବାର୍ଷିକ କୁଣ୍ଡଳୀ କଥା ମୁଁ ଆଲୋଚନା କଲି, ଇଏ ମାତ୍ର ଏହାର ପ୍ରଭାବ 20ରୁ 30% ଆପଣଙ୍କ ଉପରେ ରହିବ। ତେବେ ଆମ ସହିତ ଜଣେ କଲର ଅଛନ୍ତି ଲାଇନ୍ରେ, ଆମେ ତାଙ୍କର କଲ୍ଟିକୁ ନେବା, ତାପରେ ଆମେ ଆଲୋଚନା କରିବା କେଉଁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏଇ 2026 ମସିହାରେ ଆର୍ଥିକ ସ୍ଥିତି ଭଲ ରହିବ। ପ୍ରଥମେ କଲର କର ଆମେ କଲ୍ଟିକୁ ନେବା।
ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ।
ପ୍ରଣାମ, କଲ୍ୟାଣମସ୍ତୁ, ଦୀର୍ଘଜୀବ ଭବ, ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ପୁଅର ବାହାଘର ବିଷୟରେ ଟିକେ ଜାଣିବି ସାର୍।
ପୁଅର ବିବାହ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ପୁଅଙ୍କର ନାମ ଟିକେ କୁହନ୍ତୁ ପ୍ରଥମେ।
ସାର୍, ପୁଅର ନାଁ ଉମାକାନ୍ତ ନାୟକ।
ଉମାକାନ୍ତ ନାୟକ। ଆଚ୍ଛା, ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ ପୁଅଙ୍କର।
ସାର୍, 15/11/1997 ମସିହା।
15/11/1997 ମସିହା। ସମୟ କୁହନ୍ତୁ।
ଦିନ 9ଟା 40 ମିନିଟ୍।
ଦିବା 9 ଘଣ୍ଟା 40 ମିନିଟ୍।
ଆଜ୍ଞା।
ଜନ୍ମସ୍ଥାନ କେଉଁଠି?
କେନ୍ଦ୍ରାପଡ଼ା ମେଡ଼ିକାଲ।
କେନ୍ଦ୍ରାପଡ଼ାରେ ଜନ୍ମ। ପୁଅ କ'ଣ କରୁଛନ୍ତି ବର୍ତ୍ତମାନ?
ପୁଅ ଏଇନାକେ ଚାକିରି କରିଛି, ଭେଟନାରୀ ଡକ୍ଟର ଅଛି ସାର୍।
ଭେଟେନାରୀ ଡକ୍ଟର ଅଛନ୍ତି, ବହୁତ ଭଲ କଥା। କାହିଁକିନା ଯେଉଁମାନେ, ଶୁଣନ୍ତୁ, ଆମେ ମଣିଷ, ଆମର କ'ଣ ଅସୁବିଧା ହେଲା ଆମେ କହିପାରୁଛୁ, ପଶୁପକ୍ଷୀ କହିପାରୁନାହାନ୍ତି। ତେଣୁ ତାଙ୍କର ସେବାରେ ଅଛନ୍ତି ମାନେ ବହୁତ ଭଲ କଥା। ତେବେ ପୁଅଙ୍କର ଜାତକ ଯଦି ଦେଖିବା, ତାହେଲେ ଜାତକରେ ତାଙ୍କର ହେଉଛି ଆପଣଙ୍କର ରାଶି ଯଦି ଦେଖିବା ତାହେଲେ ବୃଷ ରାଶି, କୃତିକା ନକ୍ଷତ୍ର, 3/2 ଏବଂ ଜନ୍ମ ଲଗ୍ନ ଧନୁ ଲଗ୍ନ। ଠିକ୍ ଅଛି?
ଆଜ୍ଞା ସାର୍, କେଉଁ ଦିଗରେ ବାହାଘର ହବ ଆଉ ଝିଅଟି କ'ଣ କରୁଥିବ, ସୁନ୍ଦର ହେଇଥିବ କି ନାହିଁ, ଆଉ ଝିଅର ଘର ପାଖରେ କ'ଣ ଥିବ ସାର୍, କେଉଁ ଦିଗରେ?
ଠିକ୍ ଅଛି। ତାହେଲେ ଆପଣ ଜାଣିଛନ୍ତି ଯେ ଏଗୁଡ଼ାକ ମୁଁ କହିପାରିବି, ସେଥିପାଇଁ ପଚାରୁଛନ୍ତି ନାଇଁ?
ଆଜ୍ଞା ସାର୍, ଆପଣଙ୍କ ଫୋନ୍ ସବୁବେଳେ।
ଆଜ୍ଞା, ଦେଖନ୍ତୁ, ଝିଅର, ଆପଣଙ୍କ ପୁଅଙ୍କର ଲଗ୍ନ ହେଉଛି ଧନୁ ଲଗ୍ନ। ଲଗ୍ନରେ ମଙ୍ଗଳ ଶୁକ୍ର ରହିଛନ୍ତି ଏବଂ ସପ୍ତମ ସ୍ଥାନର ଅଧିପତି ହେଉଛନ୍ତି ଜାତକରେ ବୁଧ। ବୁଧ ଜାତକରେ ଯଦି ଦେଖିବା ତାହେଲେ ଦ୍ୱାଦଶ ସ୍ଥାନରେ ରହିଛନ୍ତି। ଶାସ୍ତ୍ର କହେ ସପ୍ତମେ ସେ ବେର ଭାଗ୍ୟେ ସ୍ତ୍ରୀ ବି ଭାଗ୍ୟୋଦୟ ଭବେତ। ତେଣୁ ପୁଅ ତା ଜୀବନରେ ଯେତିକି ବର୍ତ୍ତମାନ ସଫଳତା ପାଇଛି, ଯେତିକି ବାଟ ଯାଇଛି, ଯେତିକି ଡେଭଲପମେଣ୍ଟ କରିଛି, ବିବାହ ପରେ ତାର ଆର୍ଥିକ ସ୍ଥିତି ବହୁତ ଭଲ ରହିବ, କର୍ମକ୍ଷେତ୍ର ଆହୁରି ବଢ଼ିଯିବ। ମାତ୍ର ବୈବାହିକ ଜୀବନରେ ଟିକିଏ ସମସ୍ୟା ରହିଛି। କାହିଁକି କହି ସମସ୍ୟା ରହିଛି କହିଲି ଯେ ଲଗ୍ନରେ ମଙ୍ଗଳ ଥାଇ ତାଙ୍କର ସପ୍ତମ ଦୃଷ୍ଟି ସପ୍ତମ ସ୍ଥାନ ଅର୍ଥାତ୍ ମିଥୁନକୁ ରହୁଛି ଏବଂ ମିଥୁନର ଅଧିପତି ଯିଏ ବୁଧ, ସପ୍ତମାଧିପତି, ସେ ମଙ୍ଗଳ ଶତ୍ରୁ ଗ୍ରହଙ୍କ ରାଶିରେ ଦ୍ୱାଦଶ ସ୍ଥାନରେ ରହିଛନ୍ତି। ବିବାହ ପରେ ଆର୍ଥିକ ଉନ୍ନତି ହେବ, ମାତ୍ର ମାନସିକ ସ୍ତରରେ ଟିକେ ମତଭେଦ ଯୋଗ ରହିଛି। ତେଣୁ ବିନା ଜାତକ ମେଳକରେ କେବେ ହେଲେ ବିବାହ କରିବେ ନାହିଁ, ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେଉଁ ବିବାହ କଥା ଆପଣ ପଚାରିଲେ ଯେ ବିବାହ କେବେ ହେବ, ସେ ଆପଣ ଗୋଟେ କଥା ମୁଁ ଜାତକରୁ ଯାହା ଦେଖୁଛି ଆପଣଙ୍କୁ ପଚାରିବାକୁ ବି ଚାହିଁବି। ବର୍ତ୍ତମାନ ତ ରାହୁ ମହାଦଶା ପୁଅ ଜାତକରେ ଚାଲିଛନ୍ତି। ରାହୁ ମହାଦଶାରେ ଅନ୍ତର୍ଦଶା ହିସାବରେ ବର୍ତ୍ତମାନ ଯଦି ଦେଖିବା ତାହେଲେ ରାହୁରେ ଆପଣଙ୍କର ଚାଲିଛନ୍ତି ବୁଧ, ଅନ୍ତର୍ଦଶା ଚାଲିଛନ୍ତି। 21 ଅକ୍ଟୋବର 2026 ପର୍ଯ୍ୟନ୍ତ ରାହୁରେ ବୁଧ ଚାଲିବେ। ମୋର ପ୍ରଶ୍ନ, ପିଲା ଯେତେବେଳେ ପାଠ ପଢ଼ୁଥିଲା ବା ଆପଣଙ୍କର ଯେତେବେଳେ ବର୍ତ୍ତମାନ ଧରନ୍ତୁ ଦେଢ଼ ବର୍ଷ କି 2 ବର୍ଷ ତଳେ କିଛି ଏମିତି ସ୍ଥିତି ହେଇଥିଲା କି ଯେ ଆପଣଙ୍କ ଚିହ୍ନା ଜଣା ଭିତରେ ଗୋଟେ କିଛି ପ୍ରସ୍ତାବ, ଆପଣ ବନ୍ଧୁବାନ୍ଧବ ଭିତରେ ବା ରିଲେସନ୍ ଭିତରେ ଆପଣ ଜାଣିଛନ୍ତି, ଚିହ୍ନିଛନ୍ତି, ବନ୍ଧୁବାନ୍ଧବ ଭିତରେ ବା ସମ୍ପର୍କ ଭିତରେ ପ୍ରସ୍ତାବ ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ଆସିଥିଲେ ଏବଂ ବାଧ୍ୟ କରୁଥିଲେ ବିବାହ ପାଇଁକା, କିମ୍ବା ପୁଅ କାହାକୁ ଗୋଟେ ଲାଇକ୍ କରୁଥିଲା ମନ ଭିତରେ ଏବଂ ସେଇଟା ବ୍ରେକଅପ୍ ହେଇଗଲା, ଭାଙ୍ଗିଗଲା ପରବର୍ତ୍ତୀ ସ୍ଥିତିରେ, ଏଭଳି କିଛି ଘଟଣା ଦେଖାଉଛି ଜାତକରେ, ସେମିତି କିଛି ହେଇଛି କି?
ସେ ପଢିଲା ବେଳେ ସେ କ'ଣ ହେଇଥିବ ମୁଁ ଆଉ ଜାଣିନି ସାର୍। ପୁଅ ତ କାହାକୁ ଭଲ ପାଇନି ସାର୍।
ଭଲ ପାଇନାହିଁ। ଆଚ୍ଛା, ତାହେଲେ ଆପଣଙ୍କ ବନ୍ଧୁବାନ୍ଧବ ଭିତରେ ଏମିତି କିଛି ଆସିଥିଲା କି ପ୍ରସ୍ତାବ, ଯାହାକି ବହୁତ ଫୋର୍ସ କରୁଥିଲେ ଚିହ୍ନାଜଣା ଭିତରେ?
ନାଇଁ ସାର୍, ଫୋର୍ସ କରିନଥିଲେ। ଆମେ ଯାଇଥିଲୁ ଦେଖିବାକୁ ସାର୍, ବାହାଘର ଆଉ ସେଠି ଠିକ ହେଇପାରିଲାନି, କ'ଣ ଅସୁବିଧା ହେଲା।
ଆଜ୍ଞା।
ସାର୍, କେମିତି କ'ଣ ବାହାଘର କେଉଁ ଦିଗରେ ହବ, ଆମେ ସେଇ ଦିଗରେ।
ଆଜ୍ଞା, ଦେଖନ୍ତୁ, ପ୍ରଥମ କଥା ହେଉଛି ଏ ଜାତକରେ ଯାହା ଆଗକୁ ହେବ ଘଟଣା ମୁଁ ଆପଣ ଖାଲି ଟିକେ ଚୁମ୍ବକରେ କହୁଛି। ପୁଅ ଜଣକୁ ଲାଇକ୍ କରିବ, ବୁଝିପାରୁଛନ୍ତି, ବା ପୁଅ ଜଣକୁ ଭଲ ପାଇବ, ମାତ୍ର ଏହି ସ୍ଥାନରେ କୌଣସି କାରଣରୁ ବିବାହ ହେଇପାରିବନି। ମାନେ ଝିଅ ପରିବାର ରାଜି ହେବେନି କିମ୍ବା ଆପଣ ରାଜି ହେବେନି କିମ୍ବା ତାଙ୍କ ତାଙ୍କ ଭିତରେ କିଛି ଝଗଡ଼ା ହେଇଯିବ। Final marriage is arrange marriage. ତେଣୁ ଲଭ୍ କରିବ, ଜଣକୁ ଲାଇକିଂ କରିବ ବା ଆପଣଙ୍କର ଚିହ୍ନା ଜଣା ଭିତରେ ଗୋଟେ ପ୍ରସ୍ତାବ ଆସିବ ଯେଉଁଟାକି ଆପଣ ବହୁତ କ୍ଲୋଜ୍ ରିଲେସନ୍ ଭିତରେ ଏବଂ ସେମାନେ ବହୁତ ବାଟ ଆଗକୁ ଯିବେ, ଆପଣ ବି ଆଗକୁ ଯିବେ, ନିର୍ବନ୍ଧ ପର୍ଯ୍ୟନ୍ତ କଥା ଯାଇ ଆଇଦର ନିର୍ବନ୍ଧ ପୂର୍ବରୁ ଭାଙ୍ଗିଯିବ, ନହେଲେ ନିର୍ବନ୍ଧ ହେଇକରି ଭାଙ୍ଗିଯିବ। ଏଭଳି ସ୍ଥିତି ଜାତକରେ ଅଛି ଏବଂ ବିବାହ ପରବର୍ତ୍ତୀ ଜୀବନରେ ବି ଟିକେ ପ୍ରୋବ୍ଲେମ୍ ରହିଛି। ତେବେ ବିବାହର ଯଦି ଦିଗ କଥା ଦେଖିବା ତାହେଲେ ବିବାହ ଆପଣଙ୍କର ଘରଠାରୁ ଦକ୍ଷିଣ, ଆପଣଙ୍କର ପଶ୍ଚିମ ନୈଋତ କୋଣ କିମ୍ବା ଆପଣଙ୍କର ଉତ୍ତର ଦିଗରେ ବିବାହ ସ୍ଥିରୀକୃତ ହେବ। ଆଉ ଆଇଦର ନର୍ଥରେ କିମ୍ବା ଆପଣଙ୍କର ସାଉଥ ୱେଷ୍ଟରେ ଆପଣଙ୍କର ବିବାହଘର ସ୍ଥିରୀକୃତ ହେବ। ଝିଅର ଘରକୁ ଲାଗି ଗୋଟେ ଜଳାଶୟଟେ ଥିବ, ଅର୍ଥାତ୍ ସେ ଝିଅ ଯେଉଁଠି ବିବାହ କରିବେ, ଯେଉଁଠି ଆପଣ ପୁଅର ଶ୍ୱଶୁର ରହିବ, ସେ ପାଖାପାଖି ଜଳାଶୟର ଅର୍ଥ ଗୋଟେ ପୋଖରୀ ଥିବ, ଗୋଟେ ଆପଣଙ୍କର ଗାଡ଼ିଆଟେ ଥିବ ଘର ଆଗରେ କି ଘର ପଛରେ କି ଘରର ସାଇଡ଼୍ରେ, ବା ଗୋଟେ ଚିରସ୍ରୋତା ନଦୀଟେ ବହି ଯାଉଥିବ। ଆଇଦର ଗୋଟେ ନଦୀ, ଚିରସ୍ରୋତା ନଦୀଟେ ବହି ଯାଉଥିବ କିମ୍ବା ଗୋଟେ ପୋଖରୀ ବା ଘର ଆଗରେ କୂଅ, ଜଣେ ଜଣଙ୍କ ଘର ଆଗରେ କୂଅ ଥାଏ, କୂଅ କିମ୍ବା ଆପଣଙ୍କର ଗାଡ଼ିଆ ଏମିତି ଘର ପାଖରେ ଥିବ, ଜଳ ଜିନିଷଟି ଦେଖାଉଛି। ଏବଂ ଦିଗ ଯେଉଁ କଥା କହିଲେ, ଉତ୍ତର କିମ୍ବା ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ସ୍ଥିର ହେବ। ଏବଂ ବିବାହର ଯଦି ପର୍ଟିକୁଲାର ସମୟ ଦେଖିବା, ଟାଇମିଂ ଦେଖିବି, ତାହେଲେ ବର୍ତ୍ତମାନ ରାହୁ ମହାଦଶାରେ ବୁଧ ଅନ୍ତର୍ଦଶା ଚାଲିଛନ୍ତି। ଏବଂ ବିଶେଷ କରି ବିବାହର ଯୋଗ ଯଦି ଦେଖିବା, 2026 ମସିହା ମାର୍ଚ୍ଚ ମାସ ଆପଣଙ୍କର 24 ତାରିଖ ପରଠାରୁ, 24 ମାର୍ଚ୍ଚ 2026 ଠାରୁ 19/7/2027 ପୂର୍ବରୁ, 19 ଜୁଲାଇ 2027 ପୂର୍ବରୁ ବିବାହ ସ୍ଥିରୀକୃତ ହେବ। କିନ୍ତୁ ପୁଣି ଥରେ କହିବି, ବିନା ଜାତକ ମେଳକରେ ବିବାହ କରିବେ ନାହିଁ।
ସାର୍, ଝିଅଟି ଜବ୍ କରୁଥିବ ନା ହାଉସ ୱାଇଫ୍ ହେଇଥିବ?
ଯାହାକୁ ବିବାହ କରିବେ ଝିଅ ମୋଟାମୋଟି ମୁଁ ଯେତିକି ଦେଖୁଛି, ପିଲାଟି ସୁନ୍ଦର ହେଇଥିବ, ଟିକେ ସାମାନ୍ୟ ଆପଣଙ୍କର ସାମାନ୍ୟ ୟାର କାନ୍ଧ ପର୍ଯ୍ୟନ୍ତ କି କାନ ପର୍ଯ୍ୟନ୍ତ ହେଇଥିବ, ମୁହଁ ଗୋଲ ହେଇଥିବ, ଗୋଲାକାର ମୁହଁ ଏବଂ ଗୌରବର୍ଣ୍ଣ ହେଇଥିବ। ଏବଂ ଝିଅର ଯାହା ମୁଁ ଦେଖୁଛି, ସେ ଆପଣଙ୍କର ପ୍ରାୟତଃ ବୁଧ ବସିଥିବାରୁ ସିଏ ଏଜୁକେସନ୍ ଡିପାର୍ଟମେଣ୍ଟ, ଶିକ୍ଷା ବିଭାଗରେ କିମ୍ବା କୌଣସି ଫାଇନାନ୍ସିଆଲ ଜବ୍, ଫାଇନାନ୍ସିଆଲ ସେକ୍ଟରରେ, ବ୍ୟାଙ୍କିଂ, ଇନ୍ସୁରାନ୍ସ, ଫାଇନାନ୍ସ ଏ ସେକ୍ଟରରେ କାମ କରୁଥିବ। ଆଇଦର ଏଜୁକେସନ୍ କିମ୍ବା ଫାଇନାନ୍ସ ସେକ୍ଟରରେ କାମ କରୁଥିବ। ଧନ୍ୟବାଦ।
ସାର୍, ନମସ୍କାର।
ତେବେ ଆଜି ଆମେ ଆଲୋଚନା କରୁଥିଲେ ଇଂରାଜୀ ନବବର୍ଷ 2026 ମସିହାରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ ଏବଂ ସେହି ସ୍ଥିତିରେ ଆପଣଙ୍କର କେଉଁ ରାଶିର ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଦେଖନ୍ତୁ, ଯେଉଁ କଥା ମୁଁ କହିଲି, ଗ୍ରହ ଚକ୍ର ବା ନିଜର ଜନ୍ମର ଜନ୍ମଜାତକ ଚକ୍ର, ଜନ୍ମକୁଣ୍ଡଳୀ, ଇଏ ମୁଖ୍ୟତଃ ଆର୍ଥିକ ସ୍ଥିତିକୁ ସମୃଦ୍ଧ କରିଥାଏ। ଯଦି ଆପଣ ଜାତକରେ ଧନାଧିପତିଙ୍କର ଦଶା, ପଞ୍ଚମାଧିପତିଙ୍କର ଦଶା, ଭାଗ୍ୟେଶ ବା ନବମାଧିପତିଙ୍କର ଦଶା, ଲାଭାଧିପତିଙ୍କର ଦଶା ବା ଅନ୍ତର୍ଦଶା ଚାଲିଥାଏ ବା ବୃହସ୍ପତି ଯେଉଁ ଲଗ୍ନ ଗୁଡ଼ିକ କହିଲି, ଯେଉଁ ଲଗ୍ନ ପାଇଁ ଯୋଗକାରକ ହୋଇଥାନ୍ତି, ତ ସେ ଲଗ୍ନଙ୍କର ଦଶା ଅନ୍ତର୍ଦଶା ଚାଲିଥିଲେ ଆପଣ ଆର୍ଥିକ ଦୃଷ୍ଟିକୋଣ ଲାଭବାନ ହୋଇପାରିବେ। ଏଇ ଯେଉଁ ଜାତକ, ବାକି ଗୋଚରୀୟ ଯେଉଁ ଇମ୍ପାକ୍ଟଟା, ଇଏ ହାର୍ଡ଼ଲି ଆପଣ 30% ଧରିବା। ତେଣୁ ଗୋଚରୀୟ ଇମ୍ପାକ୍ଟ ଯଦି ଦେଖିବା, ମେଷ ରାଶି ଯଦି ଆମେ ଗୋଟେ ଗୋଟେ ରାଶି କଥା କହିବା, ତାହେଲେ ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ଆପଣଙ୍କର ଫେବୃଆରୀରୁ ଜୁନ୍ ମଧ୍ୟରେ, 1 ଜୁନ୍ ମଧ୍ୟରେ କିଛିଟା ଆର୍ଥିକ ସ୍ଥିତି ବେଟର ରହିବ। କିନ୍ତୁ ମେଷରାଶିର ବ୍ୟକ୍ତିଙ୍କର ଗୋଟେ କଥା ଦେଖାଯାଉଛି ଯେ ବର୍ତ୍ତମାନ ଆପଣଙ୍କ ଶନି ସାଢ଼େ ସାତିର ପ୍ରଭାବରେ ଚାଲିଛନ୍ତି। ତେଣୁ ବହୁତ ଅର୍ଥ ଆପଣଙ୍କର ଅପବ୍ୟୟ ହେଉଛି, ପାରିବାରିକ ଜୀବନରେ ସମସ୍ୟା ଦେଖାଦେଉଛି, ଆର୍ଥିକ ସମସ୍ୟା ଦେଖାଦେଉଛି, ଆପଣଙ୍କର କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଆସୁଛି, ପରିଶ୍ରମ ସତ୍ତ୍ୱେ ଫଳ ମିଳୁନାହିଁ, ନିଜ ରକ୍ତ ସମ୍ପର୍କୀୟ ଆପଣଙ୍କ ସହିତ ଛଳନା କରୁଛନ୍ତି, ଘରେ ଅଯଥା ମେଡ଼ିସିନ ଖର୍ଚ୍ଚ ବା ଔଷଧ ଖର୍ଚ୍ଚ ବଢ଼ି ଚାଲିଛି, ପିତାମାତାଙ୍କର ହେଲ୍ଥ କଣ୍ଡିସନ ଖରାପ ରହୁଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ଥିଲେ ମଧ୍ୟ ଛୋଟ ଛୋଟ କଥାକୁ ନେଇକି ନକ୍ ଝକ୍ ବା ଝଗଡ଼ା ଚାଲିଛି। ତେଣୁ ଆପଣଙ୍କ ସ୍ଥିତି ଖରାପ ରହିଛି। ତେବେ ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କର ଯଦି ଦେଖିବା, ତାହେଲେ ଆପଣ ଜାଣନ୍ତୁ ଯେ ଫେବୃଆରୀ ଜୁନ୍ ପର୍ଯ୍ୟନ୍ତ ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। ପୁନଶ୍ଚ ଅକ୍ଟୋବରରୁ ଡିସେମ୍ବର ଆପଣଙ୍କ ସ୍ଥିତି ଭଲ ରହିବ। ତେବେ ଇଂରାଜୀ ନବବର୍ଷ 2026 ମସିହା ଆପଣମାନଙ୍କୁ କିପରି ଫଳ ପ୍ରଦାନ କରିବ, ଆପଣ MBC ଟିଭିକୁ ଦେଖୁଥାନ୍ତୁ। ଆସନ୍ତା ଶନିବାର ଠିକ୍ ଏହି ସମୟରେ ଆମେ ଆଲୋଚନା କରିବା ଯେ ଇଂରାଜୀ ନବବର୍ଷ 2026 ମସିହା ବିସ୍ତୃତ ଭାବରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣଙ୍କ ରାଶିମାନଙ୍କ ପାଇଁ କିପରି ଫଳ ପ୍ରଦାନ କରିବ। ତେବେ କେବଳ ଆଜି ଆମେ ଫାଇନାନ୍ସିଆଲ କଥା ଦେଖୁଛେ ଯେ କେଉଁ ରାଶିର ବ୍ୟକ୍ତିବିଶେଷ କେଉଁ ସମୟରେ ଫାଇନାନ୍ସିଆଲ ବେନିଫିଟ୍ ପାଇପାରିବେ। ଯେଉଁଟା ମେଷ କହିଲି କାଳପୁରୁଷର ପ୍ରଥମ ରାଶି, ଯେ ଫେବୃଆରୀ ଠାରୁ ଜୁନ୍ 2 ମଧ୍ୟରେ ବା ଜୁନ୍ 1 ମଧ୍ୟରେ, ଯେହେତୁ ମିଥୁନର ଯେ ପର୍ଯ୍ୟନ୍ତ ବୃହସ୍ପତି ରହୁଛନ୍ତି, ତାଙ୍କ ଦୃଷ୍ଟି ଭାଗ୍ୟସ୍ଥାନ ନବମ ସ୍ଥାନକୁ ରହୁଛି, ଏହି ସମୟରେ କିଛିଟା ଲାଭ ପାଇପାରିବେ। ପୁନଶ୍ଚ ଅକ୍ଟୋବରରୁ ଡିସେମ୍ବର ପାଇପାରିବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ସମ୍ପର୍କରେ। ଯେଉଁମାନଙ୍କର ବୃଷ ରାଶି, ସେମାନଙ୍କ ପାଇଁ ଯଦି ଦେଖିବା, ତାହେଲେ ଲାଭ ସ୍ଥାନ ରାଶିଠାରୁ ଏକାଦଶ ସ୍ଥାନ ଲାଭ ସ୍ଥାନରେ ଗୁରୁଙ୍କ ଆପଣଙ୍କର ଶନିଙ୍କର ସ୍ଥିତି ରହିଛି। ଶନି ଲାଭ ସ୍ଥାନ ବା ଏକାଦଶ ସ୍ଥାନ ଆୟ ସ୍ଥାନ ରହିଛନ୍ତି, ଯିଏକି ଭାଗ୍ୟାଧିପତି, କର୍ମାଧିପତି, ଯୋଗକାରକ। ତେଣୁ ବର୍ଷ ଆରମ୍ଭରୁ ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ଭଲ ରହିଛି। ସେଇଭଳି ଭାବରେ ବୃହସ୍ପତି ଅର୍ଥକାରକ ଗ୍ରହ ଦ୍ୱିତୀୟ ମିଥୁନ ରାଶି ରହିଛନ୍ତି। ତେଣୁ ଆପଣଙ୍କ ପାଇଁ ମଧ୍ୟ ଆର୍ଥିକ ସ୍ଥିତି ଭଲ ରହିବ 2026 ମସିହାରେ। ଥ୍ରୋ ଆଉଟ୍ ଇୟର୍ ଯଦି ଦେଖିବା, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଜାନୁଆରୀରୁ ଆପଣଙ୍କର ଜୁନ୍ ପର୍ଯ୍ୟନ୍ତ ସମୟ ବହୁତ ବି ଭଲ ରହିବ ଏବଂ ଏପରିକି ଆପଣଙ୍କର ଅକ୍ଟୋବର ବା ସେପ୍ଟେମ୍ବର ଏଣ୍ଡିଂରୁ ନଭେମ୍ବର ବା ଡିସେମ୍ବର ପର୍ଯ୍ୟନ୍ତ ମଧ୍ୟ ଆର୍ଥିକ ସ୍ଥିତି ଆପଣଙ୍କର ମୋଟାମୋଟି ଭଲ ରହିବ। ନୂଆ କାରବାର କରିପାରିବେ ଏବଂ ଫାଇନାନ୍ସିଆଲ ସ୍ଥିତିକୁ ଆପଣ ସାଉଣ୍ଡ କରିପାରିବେ। ଯେଉଁ ପଇସା ଗୁଡ଼ିକ ଆପଣ ବକେୟା ଅଛି, ସେ ବକେୟା ଅର୍ଥକୁ ମଧ୍ୟ ଫେରସ୍ତ ପାଇପାରିବେ। କିଛି ପ୍ରଫିଟେବଲ୍ ସ୍ଥିତିକୁ ଯିବେ, ଅର୍ଥାତ୍ ଆପଣ କିଛି LIC କରିଛନ୍ତି, FD କରିଛନ୍ତି, ତାହା ମେଚ୍ୟର୍ଡ ହେବ ଏବଂ ସେଥିରେ ଆପଣ ଲାଭବାନ ହୋଇପାରିବେ। ତେଣୁ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ। ଦେନ୍ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଦେଖିବା, ଆପଣଙ୍କ ରାଶିରେ ବୃହସ୍ପତି ବର୍ଷ ଆରମ୍ଭରୁ ଅଛନ୍ତି ଏବଂ 1 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ରହିବେ। 2 ଜୁନ୍ ପରେ ଦ୍ୱିତୀୟ ସ୍ଥାନ ବା ଧନ ସ୍ଥାନକୁ ଯିବେ। ତେଣୁ ଜନ୍ମ ରାଶିରେ ବୃହସ୍ପତି ଥିବାରୁ ସ୍ୱାସ୍ଥ୍ୟ ହେତୁକ କିଛି ଖର୍ଚ୍ଚ ବଢ଼ିବ, ଆର୍ଥିକ ସମସ୍ୟା ଟିକେ ଦେଖାଦେଉଛି। ତେବେ ଆପଣଙ୍କ ପାଇଁ ଫାଇନାନ୍ସିଆଲ ଗେନ୍ର ସବୁଠାରୁ ଭଲ ସୁଯୋଗ ଆପଣଙ୍କର 2 ଜୁନ୍ ଠାରୁ ଅକ୍ଟୋବର ପର୍ଯ୍ୟନ୍ତ। 2 ଜୁନ୍ରୁ ଅକ୍ଟୋବର ଭିତରେ ଆପଣଙ୍କର ଦେଖିବେ ମିଡ୍ ଅକ୍ଟୋବର ସୁଦ୍ଧା ଆପଣଙ୍କ ଆର୍ଥିକ ସ୍ଥିତିରେ ବହୁତ ପରିବର୍ତ୍ତନ ଆସିବ। କିଛି ଆପଣ ଅର୍ଥ ଲାଭ କରିବେ, ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ ଏବଂ ଯେଉଁ ଅର୍ଥ ଗୁଡ଼ିକ ବକେୟା ପଡ଼ିଛି ବା ଯେଉଁ ଅର୍ଥ ଗୁଡ଼ିକ ଆପଣ କାହାକୁ ଦେଇଛନ୍ତି ହାତ ଉଧାରି ପାଉନାହାନ୍ତି, ତାକୁ ଆପଣ ପାଇପାରିବେ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ଏହି ସମୟରେ ଇମ୍ପ୍ରୁଭମେଣ୍ଟ ସୁନିଶ୍ଚିତ ହେବ। ଦେନ୍ ଆମେ ଦେଖିବା କର୍କଟ ରାଶି। ଯେଉଁମାନଙ୍କର କର୍କଟ ରାଶି, ସେମାନଙ୍କର ବହୁତ ଫାଇନାନ୍ସିଆଲ କ୍ରାଇସିସ୍ ଅଲରେଡ଼ି 2025 ମସିହାରେ ଚାଲିଥିଲା। ବହୁତ ଗୁଡ଼ିଏ ପଇସା ଆପଣ ବୁଡ଼ି ଯାଇଛି ବା ସ୍ୱାସ୍ଥ୍ୟ ବାଧାରେ ବା ଶାରୀରିକ ସମସ୍ୟା କାରଣରୁ ନିଜର, ନିଜ ଜୀବନସାଥୀଙ୍କର, ପରିବାର ପିତାମାତାଙ୍କର, ସନ୍ତାନମାନଙ୍କର ବା କିଛି ଋଣ ବା କରଜ ଯୋଗୁଁ ବା କିଛି ହାତ ଉଧାରି ଆଣିଥିବା ଯୋଗୁଁ ଆପଣଙ୍କ ପାଖରେ ପଇସା ରହୁନାହିଁ। ତେବେ ଏ ବର୍ଷ ଯଦି ଦେଖିବା, 2 ଜୁନ୍ ପରେ ଆର୍ଥିକ ସ୍ଥିତି ଆପଣଙ୍କୁ ଟିକେ ବେଟର ରହିବ। 2 ଜୁନ୍ ଠାରୁ ଥ୍ରୁ ଆଉଟ୍ ଇୟର୍, ଅର୍ଥାତ୍ ଏଣ୍ଡ ଅଫ୍ the year 2000 ଆପଣଙ୍କର 26 ଡିସେମ୍ବର ଏଣ୍ଡ ପର୍ଯ୍ୟନ୍ତ ଆର୍ଥିକ ସ୍ଥିତିକୁ ଆପଣ ସୁଦୃଢ଼ କରିପାରିବେ ଏବଂ ଆପଣଙ୍କର ଫାଇନାନ୍ସିଆଲି ଗେନ୍ ହେବ। ଭଗବାନ ବା ଭାଗ୍ୟ ଆପଣଙ୍କର ଅନୁକୂଳ ଥିବାରୁ ଭାଗ୍ୟ ହେତୁକ କିଛି ଶୁଭଫଳ ପାଇପାରିବେ ବା ଈଶ୍ୱର କୃପାରୁ ବା ଆପଣଙ୍କ ପରିଶ୍ରମରୁ, ଆପଣଙ୍କ ଜ୍ଞାନରୁ, ଆପଣଙ୍କ ଟ୍ୟାଲେଣ୍ଟରୁ ଆପଣ ଭଲ ଅର୍ଥରୁ ଉପାର୍ଜନ କରିପାରିବେ। କର୍ମକ୍ଷେତ୍ର ଏବଂ ବ୍ୟବସାୟ ଦୁଇଟାକ କ୍ଷେତ୍ରରେ ଆପଣଙ୍କ ପାଇଁ ଆର୍ଥିକ ସ୍ଥିତି ଭଲ ରହିବ। ଦେନ୍ ଦେଖିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଦେଖିବା, ଆପଣଙ୍କର 2000 ପ୍ରାୟ 23 ମସିହା ଜୁଲାଇ ଠାରୁ ଟିଲ୍ ଟୁଡେ ଆଜି ପର୍ଯ୍ୟନ୍ତ ଆର୍ଥିକ ସ୍ଥିତି ବହୁତ ସମସ୍ୟା ରହିଛି। ବହୁତ ଗୁଡ଼ିଏ ପଇସା ଆପଣ ଯାହା ସଞ୍ଚୟ କରିଥିଲେ, ସଞ୍ଚିତ ଅର୍ଥ ମଧ୍ୟ ଅପବ୍ୟୟ ହୋଇଯାଇଛି। କାରବାରରେ ମଧ୍ୟ ବାଧା ହେଇଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟ ମଧ୍ୟ ଗୋଟେ ପ୍ରକାର ବୁଡ଼ି ଯାଇଛି ବା ବ୍ୟବସାୟରେ ଲସ୍ ହେଇଛି, କ୍ଷତି ହେଇଛି। କର୍ମ ଯେଉଁମାନେ କରୁଛନ୍ତି, କର୍ମକ୍ଷେତ୍ରରେ ଯେତିକି ଆପଣ ହାର୍ଡ଼ୱାର୍କ କରିଛନ୍ତି, ହାର୍ଡ଼ ମନି ଯେତିକି ପାଇବା କଥା ସେଇ ହିସାବରେ ପଇସା ପାଇଛନ୍ତି, କିନ୍ତୁ ବିଶେଷ ବେନିଫିଟେଡ଼ ହେଇନାହାନ୍ତି। ଯୋଗ୍ୟତା ଦକ୍ଷତା ଠାରୁ କମ୍ ଅର୍ଥ ମିଳୁଛି ବୋଲି କହିବି ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଏବଂ ଅନ୍ୟକୁ ସାହାଯ୍ୟ କରି ବା କିଛି ବଡ଼ ଚିନ୍ତାଧାରା କରି, ବଡ଼ ଘର କରିବି, ବଡ଼ ଜାଗା କିଣିବି ବା ଗୋଟେ କିଛି ବଡ଼ ଆକାରରେ ପ୍ଲାନିଂ କରି ବ୍ୟବସାୟ ପାଇଁ, ସେଥିରେ ପଇସା ଇନଭେଷ୍ଟମେଣ୍ଟ ହେଇଯାଇଛି, ରିଟର୍ଣ୍ଣ ଆସୁନାହିଁ। ତେବେ ଫାଇନାନ୍ସିଆଲି ପାର୍ଟରୁ ବର୍ଷ ଆରମ୍ଭରୁ ଜାନୁଆରୀ ଠାରୁ ମେ ବା ଜୁନ୍ ପର୍ଯ୍ୟନ୍ତ ଆପଣଙ୍କ ସ୍ଥିତି ବହୁତ ଭଲ ରହିବ। ତେବେ ଜୁନ୍ ପରେ ଟିକେ ଆପଣଙ୍କୁ ଜଗିବାକୁ ପଡ଼ିବ। ଅର୍ଥ ଆସିବ କିନ୍ତୁ ଖର୍ଚ୍ଚ ମଧ୍ୟ ବହୁତ ହେବ, ତେଣୁ ତା ପ୍ରତି ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଶାରୀରିକ ସମସ୍ୟା କାରଣରୁ ଆପଣଙ୍କର ଅର୍ଥ ଖର୍ଚ୍ଚ ହୋଇପାରେ। ପିତାମାତାଙ୍କର ହେଲ୍ଥ ଇସ୍ୟୁକୁ ନେଇକରି ଅର୍ଥ ଖର୍ଚ୍ଚ ହୋଇପାରେ। ତେଣୁ ବା କୋର୍ଟ କଚେରୀ ମାଲିମକଦ୍ଦମାକୁ ନେଇକରି, କିଛି ଭିଜିଲାନ୍ସ କେସ୍କୁ ନେଇକରି ଅର୍ଥ ଖର୍ଚ୍ଚ ହୋଇପାରେ। ତେଣୁ ଅର୍ଥ ଯେଉଁ ସମୟରେ ଆସିବ, ବିଶେଷ କରି ଆପଣ କହିବା ଜୁନ୍ 2 ପର୍ଯ୍ୟନ୍ତ ଆପଣ ଟିକେ ଆର୍ଥିକ ସ୍ଥିତିକୁ ବେଟର କରିବା ପାଇଁ ଚେଷ୍ଟା କରନ୍ତୁ, କିଛି ସେଭିଂ କରନ୍ତୁ। ପୁନଶ୍ଚ ଅକ୍ଟୋବର ମଧ୍ୟ ଭାଗରୁ ଡିସେମ୍ବର ଏଣ୍ଡ ପର୍ଯ୍ୟନ୍ତ ଆପଣଙ୍କୁ ଆଉ ଗୋଟିଏ ସୁଯୋଗ ମିଳିବ ଆର୍ଥିକ ସ୍ଥିତିକୁ ସମୃଦ୍ଧ କରିବା ପାଇଁ। ଏହି ସମୟରେ ଆପଣ କିଛି ନୂଆ ଡିଲ୍ ହେବ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଆପଣ ଲାଭବାନ ହୋଇପାରିବେ। ଦେନ୍ ଦେଖିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଫାଇନାନ୍ସିଆଲ ସ୍ଥିତି ଦେଖିବା, ତାହେଲେ ବର୍ଷ ଆରମ୍ଭରୁ ଦଶମ ସ୍ଥାନ, ରାଶିର ଦଶମରେ ବୃହସ୍ପତି ଅଛନ୍ତି, ଯିଏକି ଅର୍ଥକାରକ ଗ୍ରହ। ଶନିଙ୍କର ଦୃଷ୍ଟି ଆପଣଙ୍କ ରାଶି ପ୍ରତି ରହିଛି ଏବଂ ସାରା ବର୍ଷ ମଧ୍ୟ ରହିବ। ରାହୁ ଷଷ୍ଠ ସ୍ଥାନରେ ଅଛନ୍ତି। ତେଣୁ କୋର୍ଟ କଚେରୀ ମାଲି ମକଦ୍ଦମା ଏଥିରେ ବହୁତ ପଇସା ଆପଣଙ୍କର ମଧ୍ୟ ଖର୍ଚ୍ଚ ହେଇଛି। ବହୁତ ଗୁଡ଼ିଏ ପାର୍ଟନରସିପ୍ ବ୍ୟବସାୟରେ ଅନ୍ୟ ପାର୍ଟନରସିପ୍ରେ ଆପଣ ଲସ୍ ହେଇଛି। କର୍ମକ୍ଷେତ୍ରରେ ମଧ୍ୟ ଆପଣ ପରିଶ୍ରମ ଅନୁସାରେ ବିଶେଷ ଫଳ ପାଇନାହାନ୍ତି। ଆପଣଙ୍କ ପାଇଁ ଯଦି ଦେଖିବା ଆର୍ଥିକ ଦୃଷ୍ଟିକୋଣର, 2 ଜୁନ୍ ଠାରୁ ଆପଣଙ୍କର ଅକ୍ଟୋବର ମଧ୍ୟରେ ଆର୍ଥିକ ସ୍ଥିତି ବହୁତ ଭଲ ରହିବ ଏବଂ ଆପଣଙ୍କର ଅକ୍ଟୋବର ମିଡ଼ରୁ ଡିସେମ୍ବର ଭିତରେ ବହୁତ ପଇସା ଆପଣଙ୍କର ଅର୍ଥ ଅପବ୍ୟୟ ହେବ। ତେଣୁ ପ୍ରାୟତଃ ବର୍ଷ ଆରମ୍ଭରୁ ଜୁନ୍ ପର୍ଯ୍ୟନ୍ତ ମିଶ୍ରିତ ଅର୍ଥ ମିଳିବ, ଅର୍ଥାତ୍ କେତେବେଳେ ଅର୍ଥ ଆସିବ, କେତେବେଳେ ପୁଣି କମିଯିବ, ମାନେ ଆୟ ବ୍ୟୟର ଫଳ ଆପଣଙ୍କୁ ଦେଖିବା ମିଶ୍ରିତ। ମାତ୍ର ଆପଣଙ୍କର ଯଦି ଦେଖିବା 2 ଜୁନ୍ ଠାରୁ ଅକ୍ଟୋବର 15 ପର୍ଯ୍ୟନ୍ତ, ସେହି ସମୟରେ ବହୁତ ଅଯଥା ଖର୍ଚ୍ଚ ହେବ, ଏକ୍ସପେନ୍ସ ବଢ଼ିଯିବ, ଅର୍ଥ ଯେତିକି ଆସିବା କଥା ତାହା କମିଯିବ, ସୋର୍ସ ଅଫ୍ ଇନକମ୍ କମିଯିବ। ଏହି ସମୟଟାକୁ ଆପଣ ଟିକେ ଜଗିକି ଚଳିବାକୁ ପଡ଼ିବ, ଟିକେ ଆପଣଙ୍କୁ ଆଲର୍ଟ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। ଦେନ୍ ଦେଖିବା ତୁଳା ରାଶି। ତୁଳା ରାଶି ପାଇଁ ଯଦି ଦେଖିବା, ତାହେଲେ ଆପଣଙ୍କ ପାଇଁ ଯୋଗକାରକ ଗ୍ରହ ଚତୁର୍ଥେଶ ପଞ୍ଚମେଶ ଶନି ଷଷ୍ଠ ସ୍ଥାନରେ ଅଛନ୍ତି, ଶତ୍ରୁ ରୋଗ ଋଣ ସ୍ଥାନରେ ଅଛନ୍ତି ଏବଂ ବୃହସ୍ପତି ବର୍ଷ ଆରମ୍ଭରୁ ନବମ ସ୍ଥାନ, ଭାଗ୍ୟସ୍ଥାନ ଅର୍ଥାତ୍ ମିଥୁନରେ ଅଛନ୍ତି ଏବଂ 1 ଜୁନ୍ ପର୍ଯ୍ୟନ୍ତ ମିଥୁନ ରହିବେ। ତେଣୁ ଆପଣଙ୍କ ପାଇଁ ସବୁଠାରୁ ବଢ଼ିଆ ସମୟ ଚାଲିଛି, ବହୁତ ଭଲ ସମୟ ଚାଲିଛି। ଆପଣ ପୁରୁଣା କରଜକୁ ନିଶ୍ଚୟ ସୁଝିବେ। ପ୍ରାୟତଃ 1 ଜୁନ୍ ଭିତରେ ବହୁତ ଗୁଡ଼ିଏ କରଜ ଆପଣ ସୁଝିପାରିବେ। ଫାଇନାନ୍ସିଆଲ ଗେନ୍ ହେବ, ଆପଣଙ୍କ ଆର୍ଥିକ ସ୍ଥିତିର ଅଭିବୃଦ୍ଧି ହେବ, ଭଲ ଦୁଇ ପଇସା ରୋଜଗାର କରିବେ, କର୍ମକ୍ଷେତ୍ରରେ ପଦୋନ୍ନତି ବା ପ୍ରମୋସନ୍ ପାଇପାରିବେ। ପୁରୁଣା ଯଦି EMI ଚାଲିଥାଏ, ତାହେଲେ ତା କିସ୍ତିକୁ କମେଇ ପାରିବେ। ହାତ ଉଧାରି କାହାଠୁ ଆଣିଥିଲେ, ପ୍ରାଇଭେଟ୍ ଲୋନ୍ ଆଣିଥିଲେ, ତାକୁ ଆଗ ସୁଝିବାକୁ ଚେଷ୍ଟା କରନ୍ତୁ, ତାକୁ ସୁଝିପାରିବେ। ତେଣୁ ଫାଇନାନ୍ସିଆଲ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଏ ବର୍ଷଟି ବହୁତ ସୁଯୋଗ ଆଣିଦେବ।
ପ୍ରାୟତଃ ମୁଁ ଦେଖୁଛି ଆପଣଙ୍କର ଜାନୁଆରୀ 1ରୁ ଜୁନ୍ ପର୍ଯ୍ୟନ୍ତ ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଦେନ୍ ଆପଣଙ୍କର ଜୁନ୍ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଟିକିଏ ମିଶ୍ରିତ ରହିବ। କିଛି ଆସିବ, ଫାଇନାନ୍ସିଆଲ ଗେନ୍ ହେବ, କିନ୍ତୁ ମିଶ୍ରିତ ରହିବ। ଏବଂ ଅକ୍ଟୋବର ମିଡ଼ରୁ ବା ଅକ୍ଟୋବର 15ରୁ ଡିସେମ୍ବର ବହୁତ ହି ଲାଭବାନ ହେବେ। ତେଣୁ ବର୍ଷ ଆରମ୍ଭରୁ ଜୁନ୍ ବହୁତ ଲାଭ ରହିବ, ପୁଣି ଅକ୍ଟୋବର 15ରୁ ଏଣ୍ଡିଂ ପର୍ଯ୍ୟନ୍ତ ବହୁତ ଭଲ ରହିବ। କେବଳ ମଝି ପିରିୟଡ଼ 2 ଜୁନ୍ରୁ 15 ଅକ୍ଟୋବର ଟିକେ ଜଗିକି ଚଳିବେ। ଦେନ୍ ଦେଖିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କର ଫାଇନାନ୍ସିଆଲ କ୍ରାଇସିସ୍ ଚାଲିଛି। ପୂର୍ବ ବର୍ଷ ବି ଚାଲିଥିଲା, ଏ ବର୍ଷ ବି ଚାଲୁଛି। ଅର୍ଥ ଆସିଲେ ପାଖରେ ରହୁନାହିଁ, ଅଯଥା ଖର୍ଚ୍ଚ ବଢ଼ୁଛି, ଆପଣଙ୍କର ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହୁଛି। ଆପଣଙ୍କ ମେଡ଼ିକାଲରେ କୌଣସି ପ୍ରକାରର ନୂଆ ଘର ତୋଳିବା ବା କିଛି ଗୋଟେ ବ୍ୟବସାୟୀମାନଙ୍କର ବ୍ୟବସାୟରେ ଇନଭେଷ୍ଟମେଣ୍ଟ କରିକିରି ଅର୍ଥ ଖର୍ଚ୍ଚ ହେଉଛି ବା ଅଯଥା ଖର୍ଚ୍ଚ ହେଉଛି। ତେବେ ଏ ବର୍ଷ ଆରମ୍ଭରୁ ଯଦି ଦେଖିବା, ବୃହସ୍ପତି ଆପଣଙ୍କ ରାଶିଠାରୁ ଅଷ୍ଟମରେ ଅଛନ୍ତି, ତେଣୁ ଟିକେ ନେଗେଟିଭ୍ ଅଛନ୍ତି। ତେଣୁ 2 ଜୁନ୍ ପର୍ଯ୍ୟନ୍ତ ଜଗି ରଖି ଖର୍ଚ୍ଚ କରନ୍ତୁ, ଅଯଥା ଅର୍ଥ ଅପବ୍ୟୟ କରନ୍ତୁ ନାହିଁ। 2 ଜୁନ୍ ପରେ ଯଦି ଦେଖିବା, ତାହେଲେ ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ବୃହସ୍ପତି ଉଚ୍ଚସ୍ଥ ହେବେ ଏବଂ ଭାଗ୍ୟସ୍ଥାନସ୍ଥ ହେବେ, ନବମସ୍ଥ ହେବେ। ତେଣୁ 2 ଜୁନ୍ରୁ ଥ୍ରୁ ଆଉଟ୍ ଇୟର୍ ଏଣ୍ଡିଂ ପର୍ଯ୍ୟନ୍ତ ସ୍ଥିତି ବହୁତ ଭଲ ରହିବ। ତେବେ ଗୋଟେ ପ୍ଲସ୍ ପଏଣ୍ଟ ଆପଣଙ୍କ ପାଇଁ ଅଛି। ବର୍ଷ ଆରମ୍ଭରୁ ଆପଣଙ୍କର ବୃହସ୍ପତିଙ୍କ ଦୃଷ୍ଟି ଧନସ୍ଥାନ, ଅର୍ଥାତ୍ ଆପଣଙ୍କର ଦେଖୁଛନ୍ତି ଦ୍ୱିତୀୟ ସ୍ଥାନ ଧନୁରାଶିକୁ ଦେଖୁଛନ୍ତି, ଯାହାକି ଆପଣ ଧନସ୍ଥାନ ସପ୍ତମ ଦୃଷ୍ଟି ଦେଖୁଛନ୍ତି। ତେଣୁ ପୂର୍ବରୁ ଯେଉଁ ଆପଣ ଇନଭେଷ୍ଟମେଣ୍ଟ ଗୁଡ଼ିକ କରିଥିଲେ, ପୂର୍ବରୁ ଯେଉଁ LIC କରିଥିଲେ ବା ପୂର୍ବରୁ କିଛି ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ କରିଥିଲେ, ପୂର୍ବରୁ ଆପଣଙ୍କର କିଛି ପଲିସି ଚାଲିଥିଲା, ସେଥିରୁ କିଛି ପଇସା ଆପଣଙ୍କର ଆସିବ ବର୍ଷ ଆରମ୍ଭରୁ। ବା କିଛି ଜମି, ପୁରୁଣା ଜମି ଆପଣ ତାକୁ ବିକିକିରି ବା ପ୍ୟାରେଣ୍ଟାଲ ପ୍ରପର୍ଟି ବିକିକିରି ସେଥିରୁ କିଛି ଅର୍ଥ ଗେନ୍ କରିପାରିବେ। ତେଣୁ ଯେଉଁ ଅର୍ଥ ଆଗରୁ ଇନଭେଷ୍ଟମେଣ୍ଟ କରିଛନ୍ତି, ସେ ଅର୍ଥଟା ବର୍ଷ ଆରମ୍ଭରୁ ମିଳିବ। ପରିଶ୍ରମ ଅନୁସାରେ ଯେଉଁ ଅର୍ଥଟା, ସେଇଟା 2 ଜୁନ୍ରୁ ଏଣ୍ଡ ପର୍ଯ୍ୟନ୍ତ ମିଳିବ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଦେନ୍ ଆସିବା ଧନୁରାଶି। ଯେଉଁମାନଙ୍କର ଧନୁରାଶି, ସେମାନଙ୍କ ପାଇଁ ଯଦି ଦେଖିବା ଆର୍ଥିକ ସ୍ଥିତି, ତାହେଲେ ବର୍ଷ ଆରମ୍ଭରୁ ଦେଖିବେ ଆପଣ ବା ଆପଣଙ୍କର ବିଗତ ବର୍ଷରେ ବି ଦେଖିବେ, ପଇସା କେତେବେଳେ ଆସୁଛି, କେତେବେଳେ ଯାଉଛି, ଆୟ ବ୍ୟୟ ସ୍ଥିତି ମଧ୍ୟମ ରହୁଛି। ଆମର ଯେଉଁ କହନ୍ତିନି ଯେ କେତେବେଳେ ଆୟ ଅଛି, କେତେବେଳେ ବ୍ୟୟ ଅଛି, ତାର କିଛି ହିସାବ ନାହିଁ, ଆପଣଙ୍କର ସେଇଭଳିଆ ଚାଲିଛି। ଆପଣଙ୍କର ମଝିରେ ଶନି ସାଢ଼େ ସାତିର ପ୍ରଭାବ ଚାଲିଥିଲା, ଯେଉଁଟାକି ଆପଣ ବହୁତ ଅସୁବିଧାରେ ଥିଲେ, ଫାଇନାନ୍ସିଆଲ କ୍ରାଇସିସ୍ ଭିତରେ ଚାଲିଥିଲେ। ତାପରେ ଧୀରେ ଧୀରେ ସେଥିରେ ପରିବର୍ତ୍ତନ ଆସିଲା। କିନ୍ତୁ ଆପଣ ବର୍ତ୍ତମାନ ଦେଖୁଛନ୍ତି ଯେ ଶନିର ଢାଇର ପ୍ରଭାବ ଆପଣଙ୍କ ଉପରେ ରହୁଛି। ତେଣୁ ମନ ଟିକେ ଚଞ୍ଚଳ ରହୁଛି, ଅସ୍ଥିର ରହୁଛି। କିନ୍ତୁ ଫାଇନାନ୍ସିଆଲ ଦେଖିବେ, ଜବ୍ ସେକ୍ଟର ହେଉ ବା ଆପଣଙ୍କର କିଛି କନସଲଟାନ୍ସି ଆପଣ କରୁଛନ୍ତି ସେଥିରେ ହେଉ ବା ବିଜନେସ୍ରେ ହେଉ, ମଝିରେ ମଝିରେ ପଇସା ଆସୁଛି, କିନ୍ତୁ ତାହା ଆପଣ ହାତରେ ରହୁନାହିଁ ବା ତାହାର ଗୋଟେ କଣ୍ଟିନ୍ୟୁଟି ଫ୍ଲୋ ହେଉନାହିଁ। ପଇସା ଆସିଲା ଗୋଟେ ଦିନ, ଆଉ ମାନେ ଆଉ ଦେଖିବାକୁ ଗଲେ ମାସରେ ଆଉ 15 ଦିନ ନାହିଁ କିଛି ହାତରେ ଖାଲି, ଏଇଭଳିଆ ଚାଲିଛି ବା କେବେ ଆସୁଛି, କେବେ ଆସୁନାହିଁ। ତେଣୁ ଆପଣ ଆଗରୁ ଯେଉଁ ପୁରା ଅଭାବରେ ଥିଲେ, ଆପଣଙ୍କ ହସ୍ତ ଯେଉଁ ପୁରା ତଳ ହସ୍ତ ହୋଇଯାଇଥିଲା, ତା ନାହିଁ। ବର୍ତ୍ତମାନ ମଝିରେ ମଝିରେ ଆସୁଛି, କିନ୍ତୁ ସେଥିରେ କଣ୍ଟିନ୍ୟୁଟି ନ ରହିବା ଦ୍ୱାରା ମନ ବିଚଳିତ ହେଉଛି ବା ଏଇଭଳି ରହୁଛି। ଏଇଭଳି ପ୍ରାୟତଃ ଆପଣଙ୍କର ଦେଖିବେ ବର୍ଷ ଆରମ୍ଭରୁ ପ୍ରାୟ ଚାଲିବ। ତଥାପି ଆପଣଙ୍କର ମାର୍ଚ୍ଚରୁ ଆପଣ ଦେଖିବେ ଟିଲ୍ ଯଦି ଆମେ ଦେଖିବା ଡିସେମ୍ବର ପର୍ଯ୍ୟନ୍ତ ସ୍ଥିତି ଟିକେ ଭଲ ରହିବ। ତେବେ ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣ ପରିଶ୍ରମ ଉପରେ ଡିପେଣ୍ଡ କରେ, କାହିଁକିନା ଶନି ହେଉଛନ୍ତି କର୍ମକାରକ। ଅଧିକ ପରିଶ୍ରମ କରନ୍ତୁ, କାହା କଥାକୁ ଆପଣ ଭୂକ୍ଷେପ କରନ୍ତୁ ନାହିଁ। ଯେକୌଣସି ଡିସିସନ୍ ନେଉଛନ୍ତି, ପ୍ଲାନିଂ କରିକି ନିଅନ୍ତୁ, ତରବର ଭାବରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ନିଜର ଯେଉଁ ଆତ୍ମବିଶ୍ୱାସ ଅତୁଟ ରଖନ୍ତୁ, ନିଶ୍ଚୟ ଫାଇନାନ୍ସିଆଲି ଆପଣ ଗେନ୍ କରିବେ। ମୋଟାମୋଟି ଯଦି ଦେଖିବା, ଆର୍ଥିକ ସ୍ଥିତି ଏ ବର୍ଷ ବିଗତ ବର୍ଷ ଅପେକ୍ଷା ବହୁତ ଭଲ ରହିବ। ଦେନ୍ ଦେଖିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଆମେ ଆଲୋଚନା କରିବା, ତାର ରାଶିଠାରୁ ଷଷ୍ଠ ସ୍ଥାନରେ ଦେବଗୁରୁ ବୃହସ୍ପତି ଅଛନ୍ତି ବର୍ଷ ଆରମ୍ଭରେ ଏବଂ 1 ଜୁନ୍ 2026 ପର୍ଯ୍ୟନ୍ତ ରହିବେ। 2 ଜୁନ୍ ପରେ ସପ୍ତମସ୍ଥ ହେବେ। ଶନି ଆପଣଙ୍କର ରହିଛନ୍ତି ଥାର୍ଡ଼ ହାଉସ୍ରେ, ତୃତୀୟ ସ୍ଥାନରେ। ରାହୁ ରହିଛନ୍ତି ଆପଣଙ୍କର 25 ନଭେମ୍ବର ପର୍ଯ୍ୟନ୍ତ ଧନ ସ୍ଥାନରେ। ତେଣୁ ଆପଣଙ୍କର ଦେଖିବେ ଗୋଟେ ଯେଉଁ ଲାଇଫ୍ରେ ଯେଉଁ ଆପଣଙ୍କର ଦେଖିବେ ଦୁଇଟା ପର୍ବତ ଅଛି, ପର୍ବତମାଳା ଅଛି। ଗୋଟେ ପର୍ବତର ଶୃଙ୍ଗରୁ ଯଦି ଆଉ ଗୋଟେ ପର୍ବତର ଗିରି ଶୃଙ୍ଗକୁ ଆପଣ ଯିବେ, ତାହେଲେ କ'ଣ କରିବାକୁ ପଡ଼ିବ? ଆପଣ ତ ଜମ୍ପ କରି ଯାଇପାରିବେନି। ଗୋଟେ ପାହାଡ଼ରୁ ଆଉ ଗୋଟେ ପାହାଡ଼ରେ କିଏ ଡେଇଁକି ଯାଇପାରିବ କି? ଅସମ୍ଭବ, କୌଣସି ବ୍ୟକ୍ତି ଡେଇଁ ପାରିବନି। ତେଣୁ ପାହାଡ଼ରୁ ଆପଣ ପାଦ ଦେଶକୁ ତଳକୁ ଆସିବେ, ପୁଣି ତଳୁ ନେକ୍ସଟ ପାହାଡ଼କୁ ଆପଣ ଚଢ଼ିବେ, ଆଉ ଗୋଟେ ମୁଣ୍ଡିଆ ବା ଶିଖରକୁ ଆପଣ ଚଢ଼ି ଚଢ଼ି ଯିବେ। ଆପଣ ଲାଇଫ୍ର ସ୍ଥିତି ବର୍ତ୍ତମାନ ସେୟା। ଆପଣ ଦେଖିବେ ବହୁତ କିଛି ଆପଣ ଅର୍ଥ ହରେଇ ଦେଇଛନ୍ତି ବିଗତ ସମୟରେ। ତେବେ 2025 ମେ ମାସ ପରଠାରୁ ଆପଣଙ୍କର ଯଦି ଦେଖିବା, ଶନି ସାଢ଼େ ସାତିରୁ ଆପଣ ଅନ୍ତ ହେଇଛି। ତେଣୁ ଧୀରେ ଧୀରେ ଆପଣ ଯେଉଁ ତଳକୁ ପଳେଇ ଆସିଥିଲେ, ପୁଣି ଧୀରେ ଧୀରେ ଚଢ଼ିବା ଆପଣ ଆରମ୍ଭ କରିଛନ୍ତି। ପିମ୍ପୁଡ଼ି ଭଳି ଧୀରେ ଧୀରେ ରୁଖା ଉପରକୁ ଚଢ଼ୁଛନ୍ତି। ତେଣୁ ଏ ଜର୍ଣ୍ଣି ଆପଣଙ୍କର କଣ୍ଟିନ୍ୟୁଟି ରହିବ। ଫାଇନାନ୍ସିଆଲ ସ୍ଥିତି ଆପଣଙ୍କର ଗେନ୍ ହେବ ମୋଟାମୋଟି, ଅସୁବିଧା କିଛି ନାହିଁ। ତେବେ 2 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ସ୍ଥିତି ଟିକେ ମଧ୍ୟମ ରହିବ। କେତେବେଳେ ଅର୍ଥ ଆସିବ, କେତେବେଳେ ଆସିବନି, ଟିକେ କ୍ରାଇସିସ୍ ବା କେତେବେଳେ କେତେବେଳେ ବି ଅର୍ଥ ପାଇବେ। ତେଣୁ ସମ୍ପୂର୍ଣ୍ଣ କ୍ରାଇସିସ୍ କହିବାନି, ମିଶ୍ରିତ ଫଳଦାୟକ ରହିବ। 2 ଜୁନ୍ ଠାରୁ ଟିଲ୍ ଆପଣଙ୍କର ଯଦି ଦେଖିବେ ଅକ୍ଟୋବର 15 ପର୍ଯ୍ୟନ୍ତ ବହୁତ ବଢ଼ିଆ ସମୟ ରହିବ ଆପଣଙ୍କ ପାଇଁ। ବୃହସ୍ପତି ଉଚ୍ଚସ୍ଥ ହେବେ, ଫାଇନାନ୍ସିଆଲ ବହୁତ ଗେନ୍ କରିବେ। ତାପରେ ମିଡ୍ ଅଫ୍ ଅକ୍ଟୋବରରୁ ଏଣ୍ଡ ପର୍ଯ୍ୟନ୍ତ ଆପଣଙ୍କର ମଧ୍ୟମ ବା ମିଶ୍ରିତ ଫଳ ବର୍ଷ ଆରମ୍ଭରୁ ଯେମିତି ଥିଲା ସେମିତି ରହିବ, ବା ଟିକେ ଖର୍ଚ୍ଚ ଅଧିକା ହେଇପାରେ ବର୍ଷ ଶେଷକୁ, ତେଣୁ ଜଗିକି ଚଳିବେ। ଦେନ୍ ଆମେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଯଦି ଦେଖିବା, ଶନି ସାଢ଼େ ସାତିର ବର୍ତ୍ତମାନ ଶେଷ ସମୟ। ଶାସ୍ତ୍ର କହେ ଯେତେବେଳେ ଶନି ସାଢ଼େ ସାତିର ଶେଷ ସମୟ ଚାଲିଥାଏ, ସେତେବେଳେ କିଛିଟା ଆପଣଙ୍କର ଅର୍ଥ ଆପଣ ପ୍ରାପ୍ତି କରିଥାନ୍ତି। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା, ବିଗତ 5 ବର୍ଷ 5.5 ବର୍ଷ ହେବ ଆପଣ ଫାଇନାନ୍ସିଆଲ ବହୁତ ଲସ୍ ଚାଲିଛି, ମାନସିକ ଚାପ ଭିତରେ ରହୁଛନ୍ତି, ପାରିବାରିକ ଜୀବନରେ ବହୁତ ସମସ୍ୟା ରହୁଛି। ଅର୍ଥ ପାଖକୁ ଆସିଲେ ମଧ୍ୟ ତା ତିଷ୍ଠୁ ନାହିଁ, ବରଂ ସଞ୍ଚିତ ଅର୍ଥ ଆପଣଙ୍କର ଏଇ 5 ବର୍ଷ ଭିତରେ ସବୁ ସ୍ୱାହା ହେଇଯାଇଛି, ସବୁ ଖର୍ଚ୍ଚ ହେଇଯାଇଛି। ଅଯଥା ଆପଣଙ୍କର ଡାକ୍ତରଖାନା, ଔଷଧ, ପିତାମାତାଙ୍କ ସ୍ୱାସ୍ଥ୍ୟ ଖରାପ, ବ୍ୟବସାୟରେ ଲସ୍ ହେଇଯିବା, ଚାକିରିରେ ଆପଣଙ୍କର ଡେଜିନେସନ୍ କମିଯିବା, ପାୱାର ପୋଜିସନ୍ ବା ଋତୁବା ଯେଉଁ ଥିଲା ସିଏ କମିଯିବା, ଏଭଳି ସ୍ଥିତି ଦେଖାଦେଇଛି ବିଗତ 5 ବର୍ଷ ଭିତରେ। ନିଜ ଲୋକ ଶତ୍ରୁ ହେଇଯିବା, ଏଭଳି ସମସ୍ୟା ରହିଛି। ତେବେ ଫାଇନାନ୍ସିଆଲି ଯଦି ଦେଖିବା, ବିଗତ 2025 ଅପେକ୍ଷା 26 ମସିହାର ଆର୍ଥିକ ସ୍ଥିତି ଆପଣଙ୍କୁ ଭଲ ରହିବ। ପ୍ରଥମତଃ ମୁଁ ଆପଣଙ୍କୁ କହି ରଖେ, ଆପଣଙ୍କର ଫେବୃଆରୀ ଠାରୁ ଜୁନ୍ ପର୍ଯ୍ୟନ୍ତ ଫାଇନାନ୍ସିଆଲ କଣ୍ଡିସନ୍ ଆପଣଙ୍କୁ ଭଲ ରହିବ। ପୁଣି ଆପଣଙ୍କର ଯଦି ଦେଖିବା, ଜୁନ୍ରୁ ଆପଣଙ୍କର 15 ଅକ୍ଟୋବର ପର୍ଯ୍ୟନ୍ତ ମିଶ୍ରିତ ଫଳ ରହିବ। 15 ଅକ୍ଟୋବର ଠାରୁ ପୁନଶ୍ଚ ଆପଣଙ୍କର ଡିସେମ୍ବର ପର୍ଯ୍ୟନ୍ତ ଫାଇନାନ୍ସିଆଲ ସ୍ଥିତି ଆପଣ ବହୁତ ଭଲ ରହିବ ଏବଂ ମୁଁ କହିବି 15 ଅକ୍ଟୋବରରୁ ଡିସେମ୍ବର ଭିତରେ ବହୁତ ହି ଆପଣଙ୍କର ଜ୍ଞାନ ହେବ, ବହୁତ ହି ଲାଭ ହେବ ଏବଂ ଯେଉଁ ବକିଆ କରଜ ଯାହା ବି ଥିଲା ତାକୁ ଏ ବର୍ଷ ସୁଝିବାରେ ଆପଣ ସକ୍ଷମ ହୋଇପାରିବେ ବା ଏ ପ୍ରଚେଷ୍ଟା କଲେ ନିଶ୍ଚୟ ସୁଝିପାରିବେ। ଦେନ୍ କାଳପୁରୁଷର ଅନ୍ତିମ ରାଶି ମୀନ ରାଶିର ସମ୍ପର୍କରେ ଜାଣିବା। ମୀନ ରାଶିର ବ୍ୟକ୍ତିଙ୍କ କଥା ଯଦି ଆମେ ଆଲୋଚନା କରିବା, ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶନି ସାଢ଼େ ସାତିର ବର୍ତ୍ତମାନ ଦ୍ୱିତୀୟ ଚରଣ। ପ୍ରାୟତଃ 2.5 ବର୍ଷ ହେବ ବା ତିନି ବର୍ଷ, ବର୍ତ୍ତମାନ 3 ବର୍ଷ 2 ମାସ ପାଖାପାଖି ହେବ, ବହୁତ ଆପଣ ଲସ୍ ହେଉଛନ୍ତି, ମନ ଭଲ ରହୁନାହିଁ, ଅର୍ଥ ଆପଣଙ୍କର ଅପବ୍ୟୟ ହେଉଛି, ପାରିବାରିକ ଜୀବନରେ ସମସ୍ୟା ଦେଖାଦେଉଛି, ଆପଣଙ୍କର ଯେଉଁ ସଞ୍ଚିତ ଅର୍ଥ ତାହା ସମ୍ପୂର୍ଣ୍ଣ ଅପବ୍ୟୟ ହେଇଯାଇଛି, ଏପରିକି ଋଣଗ୍ରସ୍ତ ଆପଣ ହେଇଯାଇଛନ୍ତି ବିଗତ 3 ବର୍ଷ ଭିତରେ, ବହୁତ ଫାଇନାନ୍ସିଆଲ କ୍ରାଇସିସ୍ ଭିତରେ ରହୁଛନ୍ତି, ସ୍ୱାସ୍ଥ୍ୟ ଭଲ ରହୁନାହିଁ, ମନ ଭଲ ରହୁନାହିଁ, ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଦେଇ ଗତି କରୁଛନ୍ତି, କ'ଣ କରିବି କ'ଣ ନ କରିବି କିଛି ଜାଣିପାରୁନାହାନ୍ତି। ତେବେ ଆପଣଙ୍କ ପାଇଁ ଏ ବର୍ଷଟି ଟିକେ କଠିନର ବର୍ଷ ହେବ, ପରୀକ୍ଷାର ବର୍ଷ ହେବ। ଆପଣଙ୍କୁ ଟିକେ ଯେଉଁ କୁହନ୍ତିନି ବହୁତ ଆର୍ଥିକ ଟାଇଟ୍ ରହିବ ଆପଣଙ୍କର। ତେଣୁ ଅର୍ଥ ଯାହା ବି ଆସିବ ତାକୁ ପ୍ରପର ମ୍ୟାନେଜମେଣ୍ଟ କରିବା ଏଇ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ହେବ। କାରଣ ପଇସା ଆସିବ, ଅର୍ଥ ଆପଣ ରୋଜଗାର କରିବେ, କିନ୍ତୁ ତାକୁ ପ୍ରପର ମ୍ୟାନେଜମେଣ୍ଟ କରିବା, ଠିକ୍ ଭାବରେ ମ୍ୟାନେଜମେଣ୍ଟ କରିବା କଷ୍ଟ ହେବ। ତେଣୁ ଆପଣଙ୍କ ପାଇଁ ଯେଉଁ ଦେଖିବି ବର୍ଷ ଆରମ୍ଭରୁ ଫାଇନାନ୍ସିଆଲ କଣ୍ଡିସନ୍ ଟିକେ କ୍ରାଇସିସ୍ ପୁରା ରହିବ। 2 ଜୁନ୍ ଠାରୁ 15 ଅକ୍ଟୋବର ଇଏ ଆପଣଙ୍କ ପାଇଁ ବହୁତ ପ୍ରଫିଟେବଲ୍ ହେବ, ବହୁତ ଆପଣ ଗେନ୍ କରିବେ। ପୁଣି 15 ଅକ୍ଟୋବରରୁ ଆପଣ ଏଣ୍ଡ ଅଫ୍ ଡିସେମ୍ବର ଭିତରେ କିଛି ଜମି କିଣିବେ, ଜାଗା କ୍ରୟ କରିବେ, ଯେଉଁଥିରେ କି ଆପଣଙ୍କର କିଛି ଇନଭେଷ୍ଟମେଣ୍ଟ ହେବ, କିନ୍ତୁ ଫାଇନାନ୍ସିଆଲ ସ୍ଥିତି ମୋଟାମୋଟି ଭଲ ରହିବ। ତେବେ 2 ଜୁନ୍ ପର୍ଯ୍ୟନ୍ତ ବହୁତ ହି କ୍ରାଇସିସ୍ ରହିବ, ବହୁତ ହି ଫାଇନାନ୍ସିଆଲ ଟିକେ ଟାଇଟ୍ ରହିବେ, ଆପଣ ଜଗି ରଖି ଚଳିବା ଆବଶ୍ୟକ। ଇଏ ଥିଲା ଗୋଟେ ଓଭରାଲ୍ ମେଷଠାରୁ ମୀନ ପର୍ଯ୍ୟନ୍ତ ପ୍ରତ୍ୟେକ 12ଟି ରାଶିର ପ୍ରତ୍ୟେକ ରାଶିକର 2026 ମସିହା ଇଂରାଜୀ ବର୍ଷ ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ ସେ ସମ୍ପର୍କରେ ଗୋଟେ ଚୁମ୍ବକ ସୂଚନା। ଆମେ ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ରାଶି ପାଇଁ କେମିତି ଇଂରାଜୀ ନବବର୍ଷ 2026 ମସିହା କଟିବ, ଆମେ ଆସନ୍ତା ଶନିବାର ଏ ବିଷୟରେ ଆଲୋଚନା କରିବା। ତେବେ ଆପଣ ନିଶ୍ଚୟ ଆମର ଲାଇଭ୍ କାର୍ଯ୍ୟକ୍ରମ ଦେଖନ୍ତୁ, ଯାହାକି ଶନିବାର ପ୍ରତ୍ୟେକ ଶନିବାର 5ଟାରୁ 6ଟା ଦେଉଛି, ଆପଣ ନିଶ୍ଚୟ ଦେଖନ୍ତୁ। ତେବେ ଆଜି ଆମେ ଆଉ ଜଣେ କଲର ଅଛନ୍ତି, ଆମେ ତାଙ୍କ କଲ୍ଟିକୁ ନେବା। ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ। ଆପଣ ପରିଚୟ ଦିଅନ୍ତୁ।
ପ୍ରଣାମ ସାର୍।
କଲ୍ୟାଣ ମସ୍ତୁ, ଦୀର୍ଘଜୀବ ହେବ। ଆପଣଙ୍କ ପରିଚୟ ଦିଅନ୍ତୁ, ନାଁ କୁହନ୍ତୁ।
ମୁଁ ଶୁଭକାନ୍ତ କହୁଥିଲି, ଭୁବନେଶ୍ୱର।
ଶୁଭକାନ୍ତ ବାବୁ କହୁଛନ୍ତି ଭୁବନେଶ୍ୱରରୁ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ନିଜ ବିଷୟରେ।
ନିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଠିକ୍ ଅଛି। ଆପଣଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ଜନ୍ମ ତାରିଖ ହେଉଛି 7/6/1999 ମସିହା।
କେତେ କହିଲେ? 7/6?
1999।
7 ଜୁନ 1999। ସମୟ?
ରାତି 11:43।
ରାତ୍ର 11 ଘଣ୍ଟା 13 ମିନିଟ୍।
43, 43।
43 ମିନିଟ୍। ଆଚ୍ଛା, ଜନ୍ମସ୍ଥାନ?
ଅନୁଗୁଳ।
ଅନୁଗୁଳରେ ଜନ୍ମ। କ'ଣ ପ୍ରଶ୍ନ ରହିଛି?
ପଢ଼ା ସରିବାର ସାର୍ ହେଇଗଲାଣି ପାଖାପାଖି 2 ବର୍ଷ, କିନ୍ତୁ ଚାକିରିରେ ବହୁତ ଅସୁବିଧା ହେଉଛି, କେଉଁଠି ହେଇପାରୁନି ଠିକ୍ସେ।
ଚାକିରି କିଛି ମିଳିନାହିଁ। ଆଚ୍ଛା।
ଆଉ ମୁଁ ବହୁତ ଖୋଜାଖୋଜି, ମାନେ ବହୁତ ଚେଷ୍ଟା କଲିଣି ମୁଁ 2024ରୁ ପାଖାପାଖି, ତ ବହୁତ ଅସୁବିଧା ହେଉଛି।
ଆଚ୍ଛା, ଆପଣଙ୍କର କୁମ୍ଭ ରାଶି ଏବଂ କୁମ୍ଭ ଲଗ୍ନ ଜାଣିଛନ୍ତି? କୁମ୍ଭ ରାଶି, କୁମ୍ଭ ଲଗ୍ନ ଏବଂ ନକ୍ଷତ୍ର ହେଉଛି ଆପଣଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର, 25/11, ଠିକ୍ ଅଛି?
ଆଜ୍ଞା ଆଜ୍ଞା। ଆଜ୍ଞା।
ଦେଖନ୍ତୁ, ଆପଣଙ୍କ ରାଶିରେ ଶନି ସାଢ଼େ ସାତି ବର୍ତ୍ତମାନ ଚାଲିଛନ୍ତି, ସାଢ଼େ ସାତିର ବର୍ତ୍ତମାନ ଶେଷ ପର୍ଯ୍ୟାୟ। ବୃହସ୍ପତି ଏବଂ ଶନି ଜାତକରେ ମେଷରେ ଅଛନ୍ତି, ଶନି ନିଚସ୍ଥ ଅଛନ୍ତି ଲଗ୍ନପତି, ଯାହାଫଳରେ କି ମନ ଟିକେ ଚଞ୍ଚଳ ରହୁଛି, ଅସ୍ଥିର ରହୁଛି। ଏଇ ଯେଉଁ ଏଜୁକେସନ୍ ଆପଣ କରିଥିଲେ, କିଛି ଟେକ୍ନିକାଲ ଏଜୁକେସନ୍ କରିଥିଲେ କି ଆପଣ?
ନାଇଁ, MBA management.
Management କରିଛନ୍ତି?
ଆଜ୍ଞା।
ଆଚ୍ଛା, MBA କରିଛନ୍ତି, ଭଲ ଲାଇନ୍ ଅଛି, କାରଣ ମଙ୍ଗଳ ବୃହସ୍ପତିଙ୍କ ଦୃଷ୍ଟି ଅଛି, ଇଏ ଭଲ ରହିଛି, କୌଣସି ଅସୁବିଧା ନାହିଁ। ତେବେ ଯଦି ଆମେ କର୍ମଯୋଗ ଦେଖିବା, କେବେ କର୍ମ ମିଳିବ? ବର୍ତ୍ତମାନ ବୁଧ ମହାଦଶା ଜାତକରେ ଚାଲିଛନ୍ତି। ବୁଧ ମହାଦଶାରେ ଅନ୍ତର୍ଦଶା ହିସାବରେ ଯଦି ଦେଖିବା, ଶୁକ୍ର ଅନ୍ତର୍ଦଶା 3 ଡିସେମ୍ବର ପର୍ଯ୍ୟନ୍ତ ଥିଲେ। 3 ଡିସେମ୍ବର ପରଠାରୁ, ଏଇ ଡିସେମ୍ବର 3 ଠାରୁ ବୁଧରେ ରବି ଚାଲିଛନ୍ତି, ଯାହାକି ବୁଧରେ ରବିଙ୍କର ସ୍ଥିତି ରହୁଛି। ତେବେ ମୋଟାମୋଟି ଯଦି ଦେଖିବା କର୍ମକ୍ଷେତ୍ର କଥା, ତାହେଲେ କର୍ମକ୍ଷେତ୍ରରେ ବର୍ତ୍ତମାନ ସମୟରେ ଟିକେ ସୁଯୋଗ ଆପଣଙ୍କର କମ୍ ରହିଛି ବା ସମ୍ଭାବନା କମ୍ ରହିଛି। ଏବଂ ଜାତକରେ 2026 ମସିହା ଏପ୍ରିଲ ମାସ 27 ତାରିଖ ପରଠାରୁ, ଲେଖି ରଖନ୍ତୁ, 27 ଏପ୍ରିଲ 2026 ଠାରୁ 29/11/2026 ପୂର୍ବରୁ, 29 ନଭେମ୍ବର 2026 ମସିହା ପୂର୍ବରୁ ନିଶ୍ଚୟ କର୍ମପ୍ରାପ୍ତି କରିବେ। କୌଣସି ଫାଇନାନ୍ସିଆଲ ଅର୍ଗାନାଇଜେସନରେ ବା ଆର୍ଥିକ ସ୍ଥିତିରେ ଆପଣଙ୍କର ଫାଇନାନ୍ସିଆଲ ଜବ୍ ଆପଣ ପାଇପାରିବେ, କିମ୍ବା କୌଣସି HR related ପଦପଦବୀରେ ସୁନିଶ୍ଚିତ ଏହି ସମୟରେ କର୍ମ ପାଇବେ। ବର୍ତ୍ତମାନ ହେଲ୍ଥ ବି ଖରାପ ରହୁଛି, ସ୍ୱାସ୍ଥ୍ୟ ଟିକେ ବାଧା ରହିବ। ପ୍ରାୟ ସମୟରେ ଥଣ୍ଡା ଦୋଷ, ଥ୍ରଟ୍ ଇନଫେକ୍ସନ୍, ମୁଣ୍ଡ ବିନ୍ଧିବା, କନଷ୍ଟିପେସନ୍, ଝାଡ଼ା ଆପଣ ଟାଇଟ୍ ହେବା, ଷ୍ଟୁଲ୍ ଟାଇଟ୍ ହେବା, ମଳତ୍ୟାଗ କରିବାର ସମସ୍ୟା ହେବା, ଗ୍ୟାଷ୍ଟ୍ରିକ୍ ହେବା, ଏଭଳି ହେଲ୍ଥ ଇସ୍ୟୁ ରହୁଛି କି?
ଆଜ୍ଞା।
ରହୁଛି। ତେବେ ଗୋଟେ ପ୍ରତିକାର କରନ୍ତୁ। ପ୍ରତିକାର ବିଶେଷ କରି କର୍ମ ପାଇଁ କହିବି, ଯଦି ପାରିବେ ଗୋଟିଏ ଆପଣଙ୍କର ମରକତମଣି, ଯାହାକୁ ଆମେ କହୁ ପାନ୍ନା, ଡାହାଣ ହାତ କାଣି ଆଙ୍ଗୁଠିରେ 6ରୁ 7 ରତି ମଧ୍ୟରେ ରୂପା ମୁଦିରେ ଶୁକ୍ଳପକ୍ଷ ବୁଧବାର ଦିନ ଆପଣ ଧାରଣ କରନ୍ତୁ। ଦେଖିବେ କର୍ମକ୍ଷେତ୍ରରେ, ଆର୍ଥିକ ସ୍ଥିତିରେ ବା ମାନସିକ ଯେଉଁ ଅସ୍ଥିରତା ରହୁଛି ତାହା ଦୂରୀଭୂତ ହେବ। ବୁଧଙ୍କର ପିରିୟଡ଼ ଚାଲିଛି, ଆଉ ପାନ୍ନା ଯେହେତୁ କୁମ୍ଭ ଲଗ୍ନ କୁମ୍ଭ ରାଶି, ସେଥିପାଇଁ ଯୋଗକାରକ, ତେଣୁ ପାନ୍ନା ଗୋଟେ ପିନ୍ଧନ୍ତୁ, ବହୁତ ହେଲ୍ପଫୁଲ୍ ମିଳିବ, ବହୁତ ହେଲ୍ପ ହେବ। ତା ସହିତ ମାସପର୍ଣ୍ଣି ନାମକ ଗୋଟେ ଗଛ ଅଛି, ଯାହାକୁ ଆମେ କେହି କେହି କହୁ ଶୁକ୍ର ମାସପର୍ଣ୍ଣି। ସେ ମାସପର୍ଣ୍ଣି ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ଫୁଲ ଦେଇ ରେଗୁଲାର ଆପଣ ମାସପର୍ଣ୍ଣି ବୃକ୍ଷଙ୍କୁ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଆପଣଙ୍କର ମନର ଯେଉଁ ଇଚ୍ଛା ରହିଛି, ଅଭିଳାଷ ରହିଛି, କର୍ମ ରହିଛି, ଭଗବାନ ପ୍ରଦାନ କରନ୍ତୁ। ଧନ୍ୟବାଦ। ତେବେ ଆଜି ଆମେ ଆଲୋଚନା କରୁଥିଲେ କେଉଁ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2026 ମସିହା କିପରି ଫଳ ପ୍ରଦାନ କରିବ। ତେବେ ଜନ୍ମ ଜାତକରେ ବି ଆମକୁ ଦେଖିବାକୁ ପଡ଼ିବ ଯେ ଜାତକରେ ଯଦି ବୃହସ୍ପତି ଜଣଙ୍କର ଉଚ୍ଚସ୍ଥ ଅଛନ୍ତି, କାରଣ ବୃହସ୍ପତି ହେଉଛନ୍ତି ଅର୍ଥକାରକ ଗ୍ରହ। ସେଭଳି ଭାବରେ ଜଣଙ୍କ ଜାତକରେ ଶୁକ୍ର ମଧ୍ୟ ଉଚ୍ଚସ୍ଥ ଥିଲେ, କାରଣ ଶୁକ୍ର ଯଦି ବା ଅର୍ଥକାରକ ଗ୍ରହ ନୁହଁ, ଶୁକ୍ରକୁ ଆମେ କହୁ ଭୋଗ ବିଳାସର ଗ୍ରହ। ଭୋଗ ବିଳାସ ଜଣେ କେତେବେଳେ କରିପାରିବ? ଯଦି ପାଖରେ ଭଲ ପଇସା ଥିବ, ନହେଲେ ତାଙ୍କର ପରିବାର ଲୋକେ, ତାଙ୍କ ବାପା ମାଆଙ୍କର ସ୍ଥିତି ବହୁତ ଭଲ ଥିବ, ବା ତାଙ୍କର ଯେଉଁ ପ୍ୟାରେଣ୍ଟାଲ ପ୍ରପର୍ଟି ବହୁତ ଥିବ। ଆପଣ ଦେଖିବେ ବହୁତ ଲୋକଙ୍କ ପାଖରେ ରୋଜଗାର ନାହିଁ, କିନ୍ତୁ ତାଙ୍କର ଆପଣ ଯେଉଁମାନେ ବିଶେଷ କରି କଟକ, ଭୁବନେଶ୍ୱର ସଦର ଏରିଆରେ ରହୁଛନ୍ତି ବା ଟାଉନସିପ୍ ରହୁଛନ୍ତି, ତାଙ୍କର ଜେଜେଙ୍କର ଧରନ୍ତୁ ବହୁତ ଜମି ଥିଲା, ତାଙ୍କ ଜେଜେଙ୍କର ବାପାଙ୍କ ପାଖରେ ବହୁତ ଜମି ଥିଲା, ସେ ପ୍ରପର୍ଟିକୁ ବିକିକି ସେମାନେ ରାଜା ଭଳିଆ ଚଳୁଛନ୍ତି, କାରଣ ତାର ଭ୍ୟାଲୁଏସନ୍ ବହୁତ ବଢ଼ିଯାଇଛି। ତେଣୁ ନିଜର ବର୍ତ୍ତମାନ ରୋଜଗାର ନଥିଲେ ମଧ୍ୟ ପ୍ୟାରେଣ୍ଟାଲ ପ୍ରପର୍ଟିରେ ସେମାନେ ବର୍ତ୍ତମାନ କରୋଡ଼ପତି ବା କୋଟିପତି ହେଇଯାଇଛନ୍ତି। ସେଇଭଳିଆ କ୍ଷେତ୍ରରେ ଅଚାନକ ନିଜ ପରିଶ୍ରମ ନକରି ମଧ୍ୟ ଆପଣ ଅଧିକ ରାଜଯୋଗ ପାଇବା ଇଏ ଶୁକ୍ରଙ୍କର ପ୍ରଭାବରୁ ରହିଥାଏ। ତେଣୁ ଶୁକ୍ର ସେଇଭଳି ସ୍ଥିତିରେ ଯଦି ଥାଆନ୍ତି, ତାହେଲେ ବ୍ୟକ୍ତିବିଶେଷ ଲକ୍ଜରିୟସ୍ ଲାଇଫ୍ ଲିଡ୍ କରିଥାନ୍ତି। ବା ଜଣେ ଜଣେ ଦେଖିବେ ତାଙ୍କର ଯାହା ସ୍ଥିତି, ସେ ବହୁତ ଗୁଡ଼େ ଟପ୍ ଲୋକଙ୍କର ତାଙ୍କର ପିଏ ହେଇଥିବେ ବା ତାଙ୍କର ରିଲେସନରେ ବାହାରିବେ ବା ତାଙ୍କର ସବୁ କାମ ବୁଝୁଥିବେ, ସେକ୍ରେଟାରୀ ହେଇଥିବେ, ତ ତାଙ୍କ ଖାତିରେ ଆଙ୍କ ଖାତିରେ ମଧ୍ୟ ବହୁତ ଭଲ ଥିବ। ଏଇଟା ଶୁକ୍ରଙ୍କ କ୍ଷେତ୍ରରେ ରହିଥାଏ। ଶୁକ୍ର ଯଦି ଉଚ୍ଚ ଥାନ୍ତି ଜାତକରେ ଏବଂ ଲଗ୍ନପତି ବଳବାନ ଥାଏ, ତାହେଲେ ଏଭଳି ସ୍ଥିତି ଦେଖାଦେଇଥାଏ। ତେବେ ଆମ ସହିତ ଆଉ ଜଣେ କଲର ବୋଧେ ଲାଇନ୍ରେ ଅଛନ୍ତି, ଆମେ ତାଙ୍କ କଲ୍ଟିକୁ ନେବା। ହ୍ୟାଲୋ, କଲ୍ଟି କଟିଯାଇଛି। ତେବେ ଆମେ ଆଲୋଚନା ରଖୁଥିଲୁ ଯେ ଶୁକ୍ରଙ୍କୁ କାହିଁକି ଆମେ ଗୁରୁତ୍ୱ ଦେବା, କାରଣ ଶୁକ୍ର ହେଉଛନ୍ତି ଲକ୍ଜରିୟସ୍ ଲାଇଫ୍ର ଗ୍ରହ। ଭଲ ଖାଇବା, ପିନ୍ଧିବା, ବୁଲିବା, ଭୋଗବିଳାସପୂର୍ଣ୍ଣ ଜୀବନଯାପନ କରିବା ଶୁକ୍ରଙ୍କ ରିଲେଟେଡ୍। ତେଣୁ ଯଦି ଆମେ ଜାତକକୁ ତର୍ଜମା କରିବା, ବୃହସ୍ପତି ହେଉଛନ୍ତି ଅର୍ଥକାରକ, ତାଙ୍କ ପାଖରେ ଆର୍ଥିକ ସ୍ଥିତି ବା ଆର୍ଥିକ କ୍ଷମତା ରହିଛି। କାରଣ ଆପଣ ଦେଖିବେ ଶନିଙ୍କ ପାଖରେ ଗୋଟେ ଦଣ୍ଡ ଅଛି, ଶନିଙ୍କ ପାଖରେ ଯେଉଁ ବାଡ଼ିଟେ ଅଛି, ଯେଉଁଥିରେ ଦଣ୍ଡ ଦିଅନ୍ତି, ସେ ହେଉଛି ଲୁହାର ବାଡ଼ି ବା ଲୁହାର ଛଡ଼ି ବୋଲି ତାକୁ କୁହନ୍ତି। ବୃହସ୍ପତିଙ୍କ ପାଖରେ ଗୋଟେ ବାଡ଼ି ଅଛି, ସେ ମଧ୍ୟ ସେଥିରେ ବାଡ଼ାନ୍ତି, ମାତ୍ର ସେ ହେଉଛି ସୁନାର ବାଡ଼ି ବା ସୁନାର ଛଡ଼ି। ତେଣୁ ବୃହସ୍ପତିଙ୍କର ଯଦି ଜାତକରେ ଖରାପ ଥାଏ, ଜଣଙ୍କର କୁହାଯାଏ ବୃହସ୍ପତି ବହୁତ ଖରାପ ଅଛନ୍ତି, ତ ବୃହସ୍ପତି ସମୟରେ ବି ବେଳେବେଳେ ଲୋକ ବହୁତ ଅସୁବିଧାରେ ପଡ଼ନ୍ତି। ଏହା ନୁହଁ ଯେ ଖାଲି ବୃହସ୍ପତି ଶୁଭ ହିଁ ଦେଉଥିବେ। ଅନେକ ଜାତକ ଦେଖାଯାଏ ବୃହସ୍ପତିଙ୍କ ଦଶା ସମୟରେ ବ୍ୟକ୍ତିବିଶେଷର ବହୁତ ଲସ୍ ହେଇଛି। ତେଣୁ ବୃହସ୍ପତି କେଉଁ ଜାତକ ପାଇଁ ବା କେଉଁ ଲଗ୍ନ ପାଇଁ ବୃହସ୍ପତି ଯୋଗକାରକ ନୁହନ୍ତି, ସେଇଟା ଆଗ ଜାଣିବା ଦରକାର। କେଉଁ ଲଗ୍ନ ପାଇଁ ଶନି ଯୋଗକାରକ ନୁହନ୍ତି, ତାକୁ ମଧ୍ୟ ଜାଣିବା ଦରକାର। ଧରନ୍ତୁ ଆପଣଙ୍କର ବୃଷ ଲଗ୍ନ, ମିଥୁନ ଲଗ୍ନ, ଆପଣଙ୍କର କନ୍ୟା ଲଗ୍ନ, ତୁଳା ଲଗ୍ନ ଏବଂ ଆପଣଙ୍କ ମକର ବା କୁମ୍ଭ ଲଗ୍ନ, ଆପଣଙ୍କ ପାଇଁ ବୃହସ୍ପତି ଯୋଗକାରକ ନୁହନ୍ତି। ତେଣୁ ବୃହସ୍ପତିଙ୍କ ଦଶା ଆସିଲେ ଯଦି ବୃହସ୍ପତିଙ୍କ ସ୍ଥିତି ଖରାପ ଅଛି, ଅଶୁଭ ଫଳ ପ୍ରଦାନ କରିବେ। ସେଭଳି ଯଦି ଆପଣଙ୍କ ମେଷ ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ, ବିଛା ଲଗ୍ନ ବା ମୀନ ଲଗ୍ନ, ଆପଣଙ୍କ ପାଇଁ ଶନି ଭଲ ନୁହନ୍ତି। ଶନିଙ୍କ ଦଶା ଆସିଲେ ଶନି ଯଦି ଅଶୁଭ ସ୍ଥିତିରେ ଥାଆନ୍ତି, ହୁଏତ ବେଳେବେଳେ ବିପରୀତ ରାଜଯୋଗ ହୋଇଥାଏ, ଅନ୍ୟାନ୍ୟ କଥା ହେଇଥାଏ, ଶନି ବି ଶୁଭ ଦିଅନ୍ତି, କିନ୍ତୁ ମୋଷ୍ଟ ଅଫ୍ କେସ୍ରେ ସେଠି ଶନି କ୍ଷତିକାରକ ହୋଇଥାନ୍ତି। ତେବେ ଆପଣଙ୍କ ପାଇଁ ଯଦି ଦେଖିବା, ସମୟ ତ ବର୍ତ୍ତମାନ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ତେବେ ଆପଣମାନଙ୍କର ଭବିଷ୍ୟତ ଜୀବନ ସୁଖପ୍ରଦ ହେଉ। ଆଗାମୀ ଇଂରାଜୀ ନବବର୍ଷ 2026 ମସିହା ଆପଣଙ୍କ ପାଇଁ ଶୁଭପ୍ରଦ ହେଉ। ଆପଣଙ୍କର ଯେଉଁ ମନୋରଥ ରହିଛି ଭଗବାନ ତାକୁ ପରିପୂର୍ଣ୍ଣ କରନ୍ତୁ। ମହାପ୍ରଭୁଙ୍କ ଦୟାରୁ ଆପଣଙ୍କର ଚଲାପଥ ପୁଷ୍ପିତ ହେଉ। ରହୁଛି, ଜୟ ଜଗନ୍ନାଥ।